ସାରା ଦେଶରେ ସାଧାରଣ ନିର୍ବାଚନର ତାତି। ସେପଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ବି ଚଳାଇଛନ୍ତି ନିର୍ବାଚନ କମିଶନ। ଲୋକସଭା ପ୍ରାର୍ଥୀଙ୍କ ପାଇଁ ଏଥର ଖର୍ଚ୍ଚ 40 ଲକ୍ଷରୁ 70 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ବିଧାନସଭା ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀ ସର୍ବାଧିକ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ବଡ଼ ରାଜ୍ୟ ଏବଂ ଛୋଟ ରାଜ୍ୟଙ୍କ ପାଇଁ ପୁଣି ଏହି ପରିମାଣ ଭିନ୍ନ ଭିନ୍ନ। ତେବେ ଏହି ଖର୍ଚ୍ଚ ଉପରେ ନଜର ରଖିବେ ଏକ୍ସପେଣ୍ଡିଚର ଅବଜର୍ଭର। ପ୍ରତି ଜିଲ୍ଲା ପାଇଁ ନିର୍ବାଚନ କମିଶନ ଅତି କମ୍ରେ ଜଣେ ଏକ୍ସପେଣ୍ଡିଚର ଅବଜର୍ଭରଙ୍କୁ ନିଯୁକ୍ତ କରିବେ। ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କେତେ ସଂଖ୍ୟାରେ ଲିଫଲେଟ୍, ପ୍ୟାମ୍ପଲେଟ୍, ବ୍ୟାନର ଏବଂ ହୋର୍ଡିଂ ଆଦି ଛପାଇବେ, ତାର ରେକର୍ଡ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ନିର୍ବାଚନ ବେଳେ ବେଆଇନ ଟଙ୍କା କାରବାର, ମଦ ବାଣ୍ଟିବା ବା ଲାଞ୍ଚ ଦେବା ଘଟଣାକୁ ଧରିବା ପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ 3 ବା ତାଠାରୁ ଅଧିକ ଫ୍ଲାଇଂ ସ୍କ୍ୱାଡ୍ ରହିବ। ସେହିଭଳି ଭୋଟ ଗ୍ରହଣ ଦିନ ପୁଲିଂ କେନ୍ଦ୍ରରେ ଭିଡିଓ ଏବଂ ଷ୍ଟିଲ୍ କ୍ୟାମେରା ବି ଲାଗିବ। ମକ୍ ପୋଲ୍, ଇଭିଏମ୍ ସିଲ୍ ଏବଂ ଇଭିଏମ୍ ସିଲ୍ରେ ପୋଲିଂ ଏଜେଣ୍ଟଙ୍କ ଦସ୍ତଖତ, ଭୋଟରଙ୍କୁ ପ୍ରଭାବିତ କରିବାର ଦୃଶ୍ୟ, ଭୋଟରଙ୍କୁ ଲାଞ୍ଚ ଦେବାର ଦୃଶ୍ୟ ରେକର୍ଡିଂ କରିବ ଏହି କ୍ୟାମେରା। ସେପଟେ ଭୋଟ ବେଳେ ମଦ ବି ନିଷେଧ। ମତଦାନ ସରିବାର ପୂର୍ବ 48 ଘଣ୍ଟା ଏବଂ ଗଣତି ଦିନ ମତଦାନ ଅଞ୍ଚଳରେ ଥିବା ମଦ ଦୋକାନ, ହୋଟେଲ, ରେସ୍ତୋରାଁ କିମ୍ବା ସର୍ବସାଧାରଣ ସ୍ଥାନରେ ମଦ ବିକ୍ରି ହୋଇପାରିବ ନାହିଁ। ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଏତେ ବ୍ୟବସ୍ଥା ଏବଂ ଗାଇଡଲାଇନ ସତ୍ତ୍ୱେ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହୋଇପାରିବ ତ? ବୁଥ୍ କ୍ୟାପଚରିଂ ଓ ବୁଥ୍ ରିଗିଂ ହେବ ନାହିଁ ତ? ପ୍ରାର୍ଥୀ ନିର୍ବାଚନୀ ଖର୍ଚ୍ଚର ସୀମା ଉଲ୍ଲଂଘନ କରିବେନି ତ? ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ହେବନି ତ? ମାଓ ପ୍ରବଣ ଅଞ୍ଚଳରେ ଭୋଟରମାନେ ପ୍ରଭାବିତ ହେବେ ନାହିଁ ତ? ଏସବୁ ପ୍ରଶ୍ନ ଭିତରେ ଅପେକ୍ଷା ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣକୁ।
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜନମଞ୍ଚରେ ଆମ ସହିତ ଅଛନ୍ତି କିଛି ସଚେତନ ନାଗରିକ ଏବଂ ବିତର୍କରେ ଭାଗ ନେବା ପାଇଁ ଅଛନ୍ତି ଚାରିଜଣ ଅତିଥି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜ୍ୟରେ ନିର୍ବାଚନୀ ଉଷ୍ମତା ସେତିକି ବୃଦ୍ଧି ପାଉଛି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଗାଇଡଲାଇନ୍କୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜିର ବିତର୍କର ବିଷୟବସ୍ତୁ ହେଲା, ଅବାଧ ଓ ନିରପେକ୍ଷ ନିର୍ବାଚନ ସମ୍ଭବ କି? ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକ କ'ଣ କୁହନ୍ତି, ସେ ସମ୍ପର୍କରେ ନଜର ପକାଇବା।
ଯେତେବେଳେ ଲୋକମାନେ ଅନୁଭବ କରିବେ, ଯେଉଁ ପଇସା ଆମକୁ ଦିଆଯାଉଛି ବା ଯେଉଁ ପ୍ରଲୋଭନ ଦିଆଯାଉଛି, ସେଇଟା ହିଁ ଆମରି ପଇସାରେ ଆମକୁ ପ୍ରଲୋଭନ, ଯେଉଁଦିନ ସେ ଲୋକମାନେ ସେତିକି ଅନୁଭବ କରିବେ, ସେଇଦିନ ଅନବାୟାସ ଭୋଟିଂ ସମ୍ଭବ ହେଇଯିବ।
ଯଦି ଆମେ ଲୋକଙ୍କ ମଧ୍ୟରେ ସେତିକି ସଚେତନତା ଆଣିପାରିବା ଯେ ଆମ ଭୋଟର ଭ୍ୟାଲୁ ଏଇଆ, ଆମର ଡିସିସନର ଭ୍ୟାଲୁ ଏଇଆ, ଆମେ ଗୋଟେ ଏମିତି ନେତା ବାଛିବା ଯିଏ ଆମ ପାଇଁ 5 ବର୍ଷ କ'ଣ, ଯେତିକି ବର୍ଷ ପର୍ଯ୍ୟନ୍ତ ସେ ରାଜନୀତି କରିବ, ସେ ଆମ ପାଇଁ କିଛି ଭଲ କରିବ।
ଯଦି ପ୍ରଶାସନ ତରଫରୁ ଯେଉଁ ଏରିଆରେ ଏଇସବୁ ଜିନିଷ ହେଉଛି, ତାକୁ ଯଦି ସେଇଠି ପ୍ରପର କାର୍ଯ୍ୟାନୁଷ୍ଠାନ ସେଇଠି ଗ୍ରହଣ କରାଯିବ, ତାହେଲେ ଆମେ ନିଶ୍ଚିତ ଭାବରେ ସେଇଠି ଗୋଟେ ନିରପେକ୍ଷ ଭୋଟ ଆମେ ମାନେ ହେଇପାରିବ।
ଯେଉଁ ପ୍ରକାରର ବି ଆପଣଙ୍କୁ ଏଲିଗେସନ୍ ହଉ ଆସୁଛି, ତାକୁ ଫାଷ୍ଟଲି ଷ୍ଟ୍ରଙ୍ଗଲି ଆକ୍ସନ୍ ନେବା ଦରକାର। ସେସବୁକୁ ମୋଟିଭେସନକୁ ବନ୍ଦ କରିବା ଦରକାର। ତାପରେ ସେଇଥିରେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲେ ଆମର ନିରପେକ୍ଷତା ଶାସନ ଆସିପାରିବ, ସୁଶାସନ ଆସିପାରିବ।
ଆମେ ନାଗରିକମାନେ ଯଦି ସଚେତନଶୀଳ ହେବୁ, ତାହେଲେ ନିଶ୍ଚିତ ଆମର ମତାମତ ଆମେ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଦେଇପାରିବୁ।
ଠିକ୍ ଇଲେକ୍ସନ୍ ଯାକେ ଠିକ୍ ଥିବ, ଠିକ୍ ପୂର୍ବ ରାତିରେ ଯେତେବେଳେ ପଇସାର ଛୁଆ ଛୁଟିବ, ମଦ ଆସି ପହଞ୍ଚିବ, ସେତେବେଳେ ସବୁ ଲୋକ ଚେଞ୍ଜ। ତାଦ୍ୱାରା କହୁଛି ଆମେ ଠିକ୍ ଭୋଟର ଠିକ୍ ଜାଗାରେ ଆମେ ଭୋଟ ଦେଇପାରୁନା, ଯାହାକୁ ଭୋଟ ଦେଉଛ ସିଏ ବି ଠିକ୍ କାମରେ ଆସୁ।
ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ଆଜିର ଅତିଥିମାନଙ୍କୁ ପରିଚୟ କରାଇଦେବା ପାଇଁ ଚାହିଁବି। ଆଜି ଆମ ସହିତ ଅଛନ୍ତି ଦେବେନ୍ଦ୍ର ମିଶ୍ର, ପୂର୍ବତନ ନିର୍ବାଚନ କମିଶନ, ସୁଧାଂଶୁ ଭୂଷଣ ମିଶ୍ର, ପୂର୍ବତନ ମୁଖ୍ୟ ଶାସନ ସଚିବ, ଇଲେକ୍ସନ ୱାଚର ଷ୍ଟେଟ୍ କୋଅର୍ଡିନେଟର ରଞ୍ଜନ ମହାନ୍ତି ଏବଂ ବିଶିଷ୍ଟ ଆଇନଜୀବୀ ମାନସ ମହାପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିତର୍କ ଆଜି ଆରମ୍ଭ କରିବା। ନିର୍ବାଚନ ଅବାଧ ଓ ନିରପେକ୍ଷ ହେବା ସମ୍ଭବ କି?
ଏ ନିର୍ବାଚନ ଯେମିତି ହେବା କଥା ସେଇଟା ତ ହେବ, ଆଉ ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ସେମାନେ ଟିକେ ଷ୍ଟ୍ରଙ୍ଗ ହେଇ ରହିବା ଦରକାର।
ଏ ନିର୍ବାଚନ କେବେ ହେଲେ ସମ୍ଭବ ନୁହେଁ ନିରପେକ୍ଷ ହେବାଟା, କାରଣ ଏଠି ସମସ୍ତେ ଯେ ପର୍ଯ୍ୟନ୍ତ ନାଗରିକ ସଚେତନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଏଇଟା କେବେ ହେଲେ ସମ୍ଭବ ନୁହେଁ।
ଠିକ ଅଛି।
ଏହା ସମ୍ପୂର୍ଣ୍ଣ ଅସମ୍ଭବ, କାରଣ ଆମେ ଗୋଟେ ଲିମ୍ବ ଗଛ ଲଗେଇବା, ସେ ଗଛରୁ କେବଳ ଲିମ୍ବ ଫଳ ହିଁ ଫଳେ। ମାନେ ଯେହେତୁ ଆମେ କରପ୍ଟେଡ୍ ଲିଡର ଆମେ ସିଲେକ୍ସନ୍ କରିଛେ, ସମ୍ଭବପର ନୁହଁ ସ୍ୱଚ୍ଛତା।
ଯଦି ଆଇନ ଶୃଙ୍ଖଳା ଡାଳେ ଡାଳେ ଯିବ, ତାହେଲେ ଏଇ ଯେଉଁ ନିର୍ବାଚନ ଶୈଳୀଟା ପତ୍ରେ ପତ୍ରେ ଚାଲିଯିବ। ଯେତେ ଚେଷ୍ଟା କଲେ ବି କରପସନକୁ ରୋକି ହେବନି। ଟଙ୍କା ଯେମିତି ହେଲେ ଲୁଚା ଛପାରେ ଦିଆଯିବ। ମଦ ଯେତେ ଜାଗା ସିଲ୍ କରିଦେଲେ ବି ଅଲଗା ଜାଗାରୁ ଅଲଗା ଡିଷ୍ଟ୍ରିକ୍ଟରୁ ବୁହାଇ ଆସିବ।
ଠିକ ଅଛି, ଠିକ ଅଛି।
ସମ୍ପୂର୍ଣ୍ଣ ସ୍ୱଚ୍ଛ ନହେଲେ ବି ନିର୍ବାଚନ କମିଶନ ଯେଉଁ କଟକଣା ଲାଗୁ କରିଛନ୍ତି, ତାହା ଯଦି ଆମେ ପାଳନ କରିବା ଏବଂ ତାକୁ ଯଦି ଦାୟିତ୍ୱ ଥିବା ଅଧିକାରୀମାନେ ସୁଚାରୁ ରୂପେ ସମ୍ପାଦନ କରିବେ, ତାହା ଅନେକାଂଶରେ ନିଶ୍ଚିତ ସ୍ୱଚ୍ଛ ହେବ।
ଆପଣ ଭାବୁଛନ୍ତି ଏ ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ସେଭଳି ଗାଇଡଲାଇନକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଇଛି ବୋଲି?
ଠିକ ଭାବେ ପାଳନ କରାଯାଇ ନାହିଁ।
ବର୍ତ୍ତମାନ ଏ ବର୍ଷ ଓଡ଼ିଶାରେ ଯେଉଁ ନୀତି ନିୟମ କରାଯାଇଛି ଇଲେକ୍ସନ କମିଶନଙ୍କ ତରଫରୁ, ଯେଉଁ 111 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ଯଦି ସଚ୍ଚୋଟତାର ସହିତ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରନ୍ତି, ତାହେଲେ ନିରପେକ୍ଷ ଏବଂ ଅବାଧ ହେଇପାରିବ ନିଶ୍ଚିତ।
ଠିକ ଅଛି, ମୁଁ ଏଠି ଦେବେନ୍ଦ୍ର ବାବୁଙ୍କ ପାଖକୁ ଆସିବି। ଆପଣ ନିଜେ ନିର୍ବାଚନ କମିଶନ ସେ ପଦବୀରେ ରହିଛନ୍ତି, କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆପଣ ଦେଖୁଛନ୍ତି ଯାହା ଅଡ଼ିଏନ୍ସ ମାନେ କହୁଛନ୍ତି, ଆମ ଲୋକମାନେ ସଚେତନ ନାଗରିକମାନେ କହୁଛନ୍ତି, ଅବାଧ ଆଉ ନିରପେକ୍ଷ ନିର୍ବାଚନ ସମ୍ଭବ ନୁହେଁ। ଆପଣ ଏଥିରେ ଏକମତ ହେବେ?
ମୁଁ ତ ଏକମତ ହେଇପାରୁନାହିଁ, କିନ୍ତୁ ଯେଉଁ ଉପସ୍ଥିତ ନାଗରିକମାନେ ତାଙ୍କର ଯେଉଁ ମତାମତ ଶୁଣିଲି, ତାଙ୍କ ସହିତ ମୁଁ ତାଙ୍କର ଉଦ୍ବେଗ ଏବଂ ତାଙ୍କର ସେନ୍ସ ଅଫ୍ କନସର୍ନ ମୁଁ ଆପ୍ରିସିଏଟ୍ କରୁଛି। କିନ୍ତୁ ତଥାପି ମୁକ୍ତ, ଅବାଧ, ସ୍ୱଚ୍ଛ ଯଦି ହେଇପାରୁନାହିଁ, କେମିତି ତାକୁ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ କରିବା, ତା ପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ଜଣେ ଭଦ୍ରଲୋକ କହୁଥିଲେ, ଭଲ କଥାରେ କହିଲେ, ଭୋଟରମାନେ ସଚେତନତା ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା, ଅଫିସରମାନେ ଅଛନ୍ତି ନିର୍ବାଚନ commissioner, technically they are under the Election Commission of India, କିନ୍ତୁ ସେମାନେ ସେଇ ତ ଫେର ଚାଲିଯିବେ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଦେଢ଼ ମାସ ପରେ କି 15 ଦିନ ପରେ କି 2 ହପ୍ତା 3 ହପ୍ତା ପରେ। ଏଣୁ ଭଲ ସଚ୍ଚୋଟ ଅଫିସର ହେଇଥିବ ବୋଇଲେ ସେ ନିଶ୍ଚୟ ତାର କର୍ତ୍ତବ୍ୟଟା ପାଳନ କରିବ। ଏବଂ ଯେତେ ନିୟମ କାନୁନ, ଆଉ ଜଣେ ବି କହିଲେ, ତାଙ୍କ ସାଙ୍ଗରେ ମୁଁ ଏକମତ, ସେ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯିବେ ପଲିଟିସିଆନ୍ ମାନେ, ଏଟା ତ କରିବେ। ଆପଣ ତାହା ବୋଲି ମର୍ଡ଼ରଟା କି ଚୋରିଟା ଧରା ସମସ୍ତେ ପଡ଼ୁନାହାନ୍ତି, ସମସ୍ତେ ଫାଶୀ ପାଉନାହାନ୍ତି, ଜେଲ୍ ପାଉନାହାନ୍ତି ବୋଲି ଆଇପିସିର ସବୁ ଧାରା ଉଠେଇଦେବା, ସେ ବି ନୁହଁ। ଏଣୁ ଯାହା ଅଛି ତାକୁ କେମିତି ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା, ନାଗରିକମାନଙ୍କର ନିଜର ଦାୟିତ୍ୱ ଅଛି।
ଏଇଠି ସୁଧାଂଶୁ ବାବୁଙ୍କ ପାଖକୁ ଆସିବି। ଆପଣ ନିଜେ ମୁଖ୍ୟ ଶାସନ ସଚିବ ଥିଲେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ସରକାରରେ, ଯେକୌଣସି ସରକାର ଥାଇପାରେ, ସେ ସରକାରରେ ଯେଉଁ ଅଧିକାରୀମାନେ ଯେଉଁଠି କାମ କରୁଛନ୍ତି, ସେ କୌଣସି ବ୍ୟତିକ୍ରମ ଦେଖିଲେ ସେ ବ୍ୟତିକ୍ରମକୁ ଧରିବା ପାଇଁ ତାଙ୍କର କେତେ ସତ୍ସାହସ ରହିବ? କାରଣ 15, ଯାହା କହିଲେ ଦେବେନ୍ଦ୍ର ବାବୁ, 15 ଦିନ, ମାସେ, ଦେଢ଼ ମାସ ପରେ ପୁଣି ସେ ଫେରିବେ ସେଇ ରାଜ୍ୟ ସରକାରଙ୍କ କାର୍ଯ୍ୟଧାରାକୁ। ତେଣୁ କେତେ ଦୂର ତାଙ୍କର ସତ୍ସାହସ ଅଛି ସେଭଳି କୌଣସି ବଳିଷ୍ଠ ପଦକ୍ଷେପ ନେବା ପାଇଁ?
ଅନେକ ରାଜ୍ୟରେ ଏଭଳି ଅଫିସର ଅଛନ୍ତି ଯେଉଁମାନେ ମଧ୍ୟ ନିଜ ନିଜର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯାଇ ନିଷ୍ପତ୍ତି କରିଛନ୍ତି। ଆପଣ ଦେଖିଥିବେ ଜଣେ IAS officer ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯାଇକି ତାଙ୍କର ବିଷ ଦୃଷ୍ଟିରେ ପଡ଼ିଥିଲେ। ସେମିତି ଉତ୍ତରପ୍ରଦେଶ କାଁ ଭାଁ ଅଛନ୍ତି, ଅନେକ ଜାଗାରେ ଅଛନ୍ତି। କିନ୍ତୁ ଏଭଳି ଅନେକ ଅଫିସର ମଧ୍ୟ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଯେହେତୁ ସରକାର ଆଉ ଥରେ ଫେରିଆସିବ, ଆମେ ଯଦି କିଛି କରିବା ବିପଦରେ ପଡ଼ିବା।
ଆପଣ ଯେଉଁ କହୁଛନ୍ତି, ଯେଉଁ ସଚ୍ଚୋଟ ଅଫିସର, ଯେଉଁ ସତ୍ସାହସ ଥିବା ଅଫିସରଙ୍କ କଥା, ତାଙ୍କ ସଂଖ୍ୟା କେତେ ହେବ ଗୋଟିଏ ରାଜ୍ୟରେ? କେତେ ଟୋଟାଲ ସମଗ୍ର ରାଜ୍ୟରେ ଯେତେବେଳେ ଇଲେକ୍ସନ ହେଉଛି, ସେଭଳି ଅଫିସରଙ୍କ ସଂଖ୍ୟା ଆପଣ କେତେ ପାଇବେ?
ଆପଣ ଶୁଣନ୍ତୁ, ଆପଣ ଏହା ଭାବିବା ଉଚିତ ନୁହଁ ଯେ ସବୁଆଡ଼େ ଭୟଙ୍କର ଦୁର୍ନୀତି ଚାଲିଛି, ସବୁ ଅଫିସର ମାତ୍ରେ ଜଡ଼ିତ ଅଛନ୍ତି, ସେଇଟା ଭାବିବା ଉଚିତ ନୁହଁ। ଆପଣ ଦେଖନ୍ତୁ, ଏଇ ଯେଉଁ ନିଷ୍ପକ୍ଷ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ତାର ଦୁଇଟି ଦିଗ ଅଛି। ଗୋଟିଏ ଦିଗ ହେଉଛି ଯେ ସମସ୍ତେ କିପରି ଭୋଟ କେନ୍ଦ୍ରକୁ ଆସିବେ। ଯେଉଁମାନେ ଆପଣ ଜାଣିଥିବେ, ଗଲା ଦୁଇ ସାଧାରଣ ନିର୍ବାଚନରେ 2009 ଏବଂ 2004, ଏଥିରେ ଶତକଡ଼ା 58 ଭାଗ ମାତ୍ର ଲୋକ ଭୋଟ ଅଧିକାର ଦେବାକୁ ଆସିଛନ୍ତି। ସବୁଠୁ ବେଶୀ ହେଇଥିଲା 1984ରେ, ଯେଉଁଥିରେ 63 ଭାଗ ଲୋକ ଆସିଥିଲେ। ଆମର 42 ଭାଗ ଲୋକ ଭୋଟ କେନ୍ଦ୍ରକୁ ଆସୁନାହାନ୍ତି। ତାଙ୍କୁ କିପରି ଭୋଟ କେନ୍ଦ୍ରକୁ ଆଣିବାକୁ ପଡ଼ିବ, ସେଟା ହେଉଛି ଗୋଟିଏ କଥା। ଯଦି ଭୋଟ କେନ୍ଦ୍ରକୁ ନ ଆସିବେ, ଆଉ ଅବାଧ ନିର୍ବାଚନ କ'ଣ ହେଲା? ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ ଅସୁବିଧା ହେଉଛି କ'ଣ, ବର୍ତ୍ତମାନ ଆଜିକାଲି ଆଉ ଆପଣଙ୍କର ଯେଉଁ ବୁଥ୍ କ୍ୟାପଚରିଂ ଏସବୁ ତ ନାହିଁ, ସେସବୁ ଦୂର ହେଇଯାଇଛି ଭାରତ ଇତିହାସରୁ, କିମ୍ବା ବଳ ପ୍ରୟୋଗ ଏସବୁ ନାହିଁ। ସାଇଲେଣ୍ଟ ରିଗିଂ ଅଛି। ସାଇଲେଣ୍ଟ ରିଗିଂ ମାନେ ହେଉଛି ନିର୍ବାଚନ ପୂର୍ବରୁ ମଦ ଏବଂ ଟଙ୍କା ଏହାର ପ୍ରାଚୁର୍ଯ୍ୟ ଚାରିଆଡ଼େ ଚାଲିଛି। ସେହି ପ୍ରାଚୁର୍ଯ୍ୟକୁ କିପରି ଆପଣ ବନ୍ଦ କରିବାକୁ ପଡ଼ିବ। ଆମେ ଦେଖୁଛୁ ବର୍ଷ ବର୍ଷ ଧରି ଇଲେକ୍ସନ୍ ପରେ ଇଲେକ୍ସନ୍ ଆମେ ଦେଖୁଛୁ ଯେ ଲୋକମାନେ ଇଲେକ୍ସନ୍ ପୂର୍ବରୁ ଟଙ୍କା ନଦେଲେ ସେମାନେ ହୁଏତ ଭୋଟ କେନ୍ଦ୍ରକୁ ଯାଉନାହାନ୍ତି, କିମ୍ବା ଭୋଟ କେନ୍ଦ୍ରକୁ ଗଲେ ମଧ୍ୟ ସେ ଭୋଟ ଦେଉନାହାନ୍ତି ସେ ପାର୍ଟିକୁ।
ଦଉନାହାନ୍ତି। ବର୍ତ୍ତମାନ ମୁଁ ଏଠି ରଞ୍ଜନବାବୁଙ୍କ ପାଖକୁ ଆସିବି। ଆପଣ ଦେଖିବେ ଯଦି ଯାହା ବି ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି, ଆପଣ ଭାବୁଛନ୍ତି କୌଣସି ପରିସ୍ଥିତିରେ ଆପଣ ଯେଉଁ ବ୍ୟବସ୍ଥାରେ ଆମେ ନିର୍ବାଚନକୁ ଯାଉଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଭୋଟରମାନେ ଅଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେଥିରେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ସମ୍ଭବ?
ଦେଖନ୍ତୁ, ଆମେ ଯେତେବେଳେ ମୁକ୍ତ ଅବାଧ ନିର୍ବାଚନ କଥା କହୁଛେ, କେବଳ ଆମେ ଅଧିକାରୀମାନଙ୍କ ଆଡ଼କୁ ମଧ୍ୟ ଠେଲିଦେଲେ ହେବ ନାହିଁ। କାହିଁକିନା ଯେଉଁ କଥା କହୁଥିଲେ, ଅନେକ ଅଧିକାରୀ ଭଲ ଅଧିକାରୀ ବି ଅଛନ୍ତି। କିନ୍ତୁ ଆମେ କେମିତି ଅବାଧ ହେଇପାରିବ, କେମିତି ମୁକ୍ତ ହେଇପାରିବ ନା, ଯଦି କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହେଇ ଭୋଟର ଆସିବେ, ସବୁ ଭୋଟର ଆସିବେ, ଭୋଟ ଦେବେ ଏବଂ ତାଙ୍କ ପାଇଁ କୌଣସି ଚାପ ନଥିବ, କୌଣସି ଲାଞ୍ଚ ଇତ୍ୟାଦିର ବଶବର୍ତ୍ତୀ ନ ହେଇକି ସେମାନେ ଆସିବେ, ତାହେଲେ ଆମେ କହିବା ଗୋଟେ ମୁକ୍ତ ଅବାଧ ନିର୍ବାଚନ ହେଇପାରିବ।
ଆପଣ ମାନସ ବାବୁ ଏଥିରେ କ'ଣ କହିବେ?
ଆପଣ ଦେଖନ୍ତୁ, ଏ ଦେଶ ସ୍ୱାଧୀନତା ହେଲା ପରେ ଆମେ ଏଇଟା 13 କି 14ତମ ନିର୍ବାଚନ ଆମେ ସମ୍ମୁଖୀନ ହେଉଛେ। ଏପର୍ଯ୍ୟନ୍ତ 60 ବର୍ଷ ଭିତରେ ଯେ କୌଣସି ଲୋକ ଗଣ୍ଡଗୋଳ ପାଇଁ ବୁଥ ପାଖରେ ବାଡ଼ିଆ ପିଟା ସେ କେସ୍ ହେଇଛି, କିନ୍ତୁ ଜଣେ ଜଣକୁ ଇନଫ୍ଲୁଏନ୍ସ କରନ୍ତି। ଆପଣ ଗୋଟିଏ ଦୃଷ୍ଟାନ୍ତ ଦେଖାନ୍ତୁ ଭାରତବର୍ଷରେ ଯେ ଜଣେ ପଇସା ଦଉଥିଲା, ଜଣେ ନଉଥିଲା, ଧରା ପଡ଼ିଥିଲା, କେସ୍ ହେଇଛି। ଆମେ ଯଦି କହିବା, ତେଣୁ ସବୁଠୁ ବଡ଼ ଜିନିଷ ହେଲା ସଚେତନତା। ଆମେ କହୁଛେ ଲୋକ ପଇସା ନେଇକିରି ଭୋଟ ଦଉଛନ୍ତି, ଦଉଛି କିଏ? ନେତା ଦଉଛନ୍ତି। ମାନେ ଯାହାକୁ ଆମେ ନେତା ବୋଲି ଭାବୁଛେ, first that man is corrupt. ପ୍ରଥମେ ସେଇ ଲୋକଟା ହିଁ କରପ୍ଟ, ତାପରେ ତାଙ୍କର ଫଲୋଅର୍ସ ମାନେ। କିଏ ଦେଲା? ନେତା କ'ଣ ନିଜେ ନେଇକି ଦେଲେ? ଆମେ ସବୁଦିନ ଟିଭିରେ ବି ଦେଖୁଛେ ଏବେ ଅମୁକ ନେତା 200 ଟଙ୍କା ଦଉଥିଲେ, ଟିଭିରେ ବାହାରିଲା। Is there any prosecution? ଅମୁକ ଲୋକ 500 ଟଙ୍କା ଦଉଥିଲା, କ'ଣ ନା ମୁଁ ଦଉଥିଲି, ନାଚ ହଉଥିଲା ଦଉଥିଲି, କିନ୍ତୁ ଆପଣ କେବେ ଇନଭେଷ୍ଟିଗେସନ କଲେନି, ପ୍ରମାଣ ଆଣିଲେନି, ଖାଲି ନ୍ୟୁଜ୍ରେ ନେଇ ଆସିଲେ this is ଦି ଇଏ। ତେଣୁକରି ଏପର୍ଯ୍ୟନ୍ତ କୌଣସି ଲୋକ ଆଇନ ସାମ୍ନାରେ ଦଣ୍ଡିତ ହେବା ପାଇଁ କେବେ କେସ୍ ହିସାବରେ ଆସିନାହିଁ। 60 ବର୍ଷ ହେଇଗଲା।
ମୁଁ ଏଇଠି ମାନସଙ୍କ କଥାକୁ ମୁଁ ଆପଣ ଦେବେନ୍ଦ୍ର ବାବୁକୁ ଆସିବି। ଦେବେନ୍ଦ୍ର ବାବୁ, ଆପଣ ଦେଖନ୍ତୁ, ଅର୍ଥାତ୍ 60 ବର୍ଷ ଯାହା ମାନସ ବାବୁ କହୁଛନ୍ତି, ଏଭଳି ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଭିତ୍ତିକ ଅଭିଯୋଗ ଆସିବା ଯାହାକୁ ପ୍ରସିକ୍ୟୁସନ ହେବ ବା ଯାହାକୁ ଦଣ୍ଡବିଧାନ କରାଯିବ ହେଇନାହିଁ, ଯାହା ଫଳରେ ଏଇଭଳି କେସ୍ ଘଟୁଛି କିନ୍ତୁ ନଜରକୁ ଆସୁନାହିଁ। ଆପଣ ଭାବୁନାହାନ୍ତି, ଆପଣ ଯେତେବେଳେ କି ଦେଖୁଛନ୍ତି ନିର୍ବାଚନ ପରିଚାଳନା କରୁଛନ୍ତି, ଏଭଳିଆ ଘଟଣା କ'ଣ ଘଟୁନି ପ୍ରକୃତରେ, ନା ଘଟୁଛି ଆମେ ଆଣୁନାହାନ୍ତି?
ଘଟୁ ନାହିଁ ବୋଲି ତ କହି ହେବ ନାହିଁ, ଘଟୁଛି। ମାନସ ବାବୁ ଆଡ଼ଭୋକେଟ୍ ଯେଉଁଟା କହୁଥିଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ ଭୋଟରେ ତାଙ୍କର କରପ୍ଟ ପ୍ରାକ୍ଟିସ୍ ପାଇଁ ତାଙ୍କ ଇଲେକ୍ସନଟାକୁ ଭଏଡ୍ କରିଦିଆହେଲା, ଏଇଟା କିଏ କରିଥିଲା? ଗୋଟେ ଭୋଟର କରିଥିଲା, ପ୍ଲସ୍ ରାଜନାରାୟଣ ସେଥିରେ ବି ପାର୍ଟି ଥିଲେ। ଆଜ୍ଞା, ଯେଉଁଦିନ ଭୋଟର ଭାବିବ ଯେ ମୋତେ ପଇସା ଦେଇ ଯଦି ମୋ ଭୋଟ କିଣୁଛି, ସେ ମୋତେ ବି କାଲିକି ବିକିଦେବ, ଏଇ ସଚେତନତା ଯେଉଁଦିନ ଆସିବ, ଆପଣ ବିନା ରୁଲ୍ ରେଗୁଲେସନ୍, ବିନା ଇଲେକ୍ସନ୍ କମିଶନରେ ବି ଇଲେକ୍ସନ୍ ହେଇପାରିବ। Theoretically it is possible. As somebody said, nothing is impossible. ସେଇ ସଚେତନତା ଆସିବ ଯେଉଁ ଜାଗାରେ ଭୋଟର will assert themselves.
ଏ ପର୍ଯ୍ୟନ୍ତ ମଧ୍ୟ ଆମ ମଧ୍ୟରେ ସଚେତନତାର ଅଭାବ ରହିଛି।
ସଚେତନର ଅଭାବ ହେଇଛି because ଆପଣଙ୍କ ଲଟା ଏତେ ବେଶୀ ହେଇଗଲାଣି ଯେ ସେଇଟାକୁ ଅବାଧ କ'ଣ, ସେଇଟା ଆମକୁ ତ ଅବୋଧ୍ୟ ହେଇଗଲାଣି, ଆମକୁ ବି ଅବୋଧ୍ୟ ହେଇଗଲାଣି। ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ପାର୍ଟି ବଦଳ ଅଦଳ ବଦଳ ଚାଲିଛି, ସେଇଥିରେ ବି ଆମେ ଦେଖିଲୁଣି ଯେ ସେଥିରେ ଦୁର୍ନୀତି ହେଉଛି କି ସୁନୀତି ହେଉଛି, ଭଗବାନ ଜାଣନ୍ତି। ବର୍ତ୍ତମାନ ତ କିଏ କେଉଁ ପାର୍ଟିର ଜାଣିବା ପାଇଁ ଭୋଟ ଦେଇଗଲା ବେଳକୁ ନାଁ ଦେଖିଲା ବେଳକୁ ଗୋଟେ, ଆଉ ଭୋଟର ଚିହ୍ନ ତା ପାଇଁ ଦେବ ଗୋଟେ।
ଆପଣ ପ୍ରିଭିୟସ୍ ଇଲେକ୍ସନରେ ଗୋଟେ ଡିକ୍ଲାରେସନ୍ ଦେଉଥିଲେ ଆଫିଡେଭିଟ୍ ସେପ୍ରେ, ଯେଉଁଟାକି ଆଉଥରେ ଷ୍ଟ୍ରିଞ୍ଜେଣ୍ଟ, ଯେଉଁଟା ଫର୍ମ 26ରେ ଦେଉଛନ୍ତି, ପ୍ରପର୍ଟି ଏବଂ କ୍ରାଇମ୍। ସେ ଡିକ୍ଲାରେସନ୍ ଆଫିଡେଭିଟ୍ ଦେଲା ପରେ କେଉଁ ନିର୍ବାଚନ ଅଧିକାରୀ ପ୍ରତ୍ୟେକ ପ୍ରାର୍ଥୀଙ୍କର ଇଏ ବିଷୟରେ ଯାଞ୍ଚ କରୁଛନ୍ତି କି? କେବଳ ଅନୁଧ୍ୟାନ କରିବେ କେତେବେଳେ? ଯେତେବେଳେ କୌଣସି ଜଣେ ସାଧାରଣ ବ୍ୟକ୍ତି ଯଦି କମ୍ପ୍ଲେନ୍ ଆଣେ, ସେ ଯଦି ପିଟିସନ ଗୋଟେ ଫାଇଲ୍ କଲା ହେବ, ତାହେଲେ କ'ଣ ସରକାରଙ୍କର ଦାୟିତ୍ୱ ନୁହଁ ଏ ବିଷୟରେ ଅନୁସନ୍ଧାନ କରିବା?
ଅଭିଯୋଗ କଲେ ବା କମ୍ପ୍ଲେନ୍ ଆଣିଲା, ଇଏ
ଯଦି ସରକାର ଆଇନ ତିଆରି କରୁଛନ୍ତି ଏବଂ ଶପଥ ପାଠ ପାଇଁ ଏସବୁ ଅନୁଶୀଳନ କରୁଛନ୍ତି, କାହିଁକି ସେ ବିଷୟରେ ଇନକ୍ୱାରି କାହିଁକି କରୁନା?
ଆଫିଡେଭିଟ୍ ଦେବାର ଉଦ୍ଦେଶ୍ୟ ହେଉଛି ଭିନ୍ନ। ଆଫିଡେଭିଟ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଠି ଆସିଲା ଯେ ଯେଉଁ ମାନେ ଯେମିତି right to life, right to ଲାଇଫ୍ରୁ ଯେମିତି ଫ୍ଲୋ କଲା ରାଇଟ୍ ଟୁ ଇନଫର୍ମେସନ୍, ସେମିତି ରାଇଟ୍ ଟୁ ନୋ। ମୁଁ ଜଣକୁ ଭୋଟ ଦେବି ମାନେ ମୋତେ ଯିଏ ଶାସନ କରିବ ମୁଁ ତା ବିଷୟରେ ଜାଣିବାର ମୋର ଅଧିକାର ଅଛି।
ମୁଁ ସେ ପ୍ରଶ୍ନ ପଚାରୁନି। ମୋର
ସେଇଠୁ ଆସିଲା ଜିନିଷଟା। ଏବଂ
I agri, ସରକାର ମାଗୁଛନ୍ତି କାହିଁକି ଆଫିଡେଭିଟଟା? ସତ୍ୟପାଠ ମାଗୁଛନ୍ତି, ଇଏ ଲୋକ ସତ୍ୟ ପରିପ୍ରକାଶ କରୁଛି କି ନାହିଁ, ଇଏ ନେତା ପାଇଁ ଯୋଗ୍ୟ କି ନାହିଁ।
ଗୋଟେ ସ୍ୱଚ୍ଛ ପ୍ରକ୍ରିୟା
ଏଇଟା ହେଲା ସ୍ୱଚ୍ଛ।
ତେଣୁ ଲୋକ ଗୋଟେ ଆଜ୍ଞା।
ଆପଣେଇବା ପାଇଁ ତ ଏଇ ଜିନିଷ।
ମୁଁ ନିଜେ ସମାଜ ପାଖରେ ସ୍ୱଚ୍ଛ, ମୋର ଏହା ହେଉଛି ଚରିତ୍ର, ତେଣୁକରି ମତେ ଜନସାଧାରଣ ଭୋଟ ଦେବେ କି ନାହିଁ,
ମୁଁ ଯାହା ଅଛି ମୋର, ମୁଁ ତାକୁ ସମାଜ ଆଗରେ ଥୋଇଲି।
ଭୋଟ ଦେବେ କି ନାହିଁ, ସେଇଟା ହିଁ ହେଉଛି କାରଣ।
that is the requirement.
ହଁ,
ତେଣୁ ମୋର ସ୍ୱଚ୍ଛତାଟା ଯଦି ମୋ ସତ୍ୟପାଠରେ ନ ଦେଇପାରୁଛି ଏବଂ ସରକାର ତା ଭିତରେ ଅନୁସନ୍ଧାନ କରୁନାହାନ୍ତି, ତାହେଲେ ସରକାର କ'ଣ ତାଙ୍କର ସମସ୍ତ ଯାହା ଦାୟିତ୍ୱ ସମ୍ପାଦନ କରୁଛନ୍ତି?
ହଜାର ହଜାର ପ୍ରାର୍ଥୀ ଠିଆ ହେଉଛନ୍ତି। ଆମର 543ଟି ହେଉଛି ପାର୍ଲାମେଣ୍ଟ ସିଟ୍, ହଜାର ହଜାର ଆସେମ୍ବଲି ସିଟ୍। ପ୍ରତ୍ୟେକ ସିଟ୍ ପାଇଁ 10-15 କ୍ୟାଣ୍ଡିଡେଟ୍ ଅଛନ୍ତି। ପ୍ରତ୍ୟେକ ଲୋକ ଆଫିଡେଭିଟ୍ ଫାଇଲ୍ କରୁଛନ୍ତି। ଏଇଟା କେବଳ କେବେ ସମ୍ଭବ ନୁହଁ ଯେ ଆଫିଡେଭିଟ୍ କଲା କ୍ଷଣି ସେଇଟା ସରକାର ତାର ତର୍ଜମା କରିବେ ଏବଂ ଦେଖିବେ ତାର ଅମୁକ ପ୍ଲଟ୍ ଅଛି କି ନାହିଁ, ଏଇ ପ୍ରପର୍ଟି ଅଛି କି ନାହିଁ, ଏଇ ଘର ଏଇ ସମ୍ବଲପୁରରେ ଅଛି ନାହିଁ, ବ୍ରହ୍ମପୁରରେ ଅଛି ନାହିଁ, ଦେଖିପାରିବାକୁ ସମ୍ଭବ ନୁହଁ। ଯଦି ପରେ କୌଣସି ସରକାରଙ୍କ ନଜରକୁ ଆସେ ଏ ଲୋକ ମିଥ୍ୟାବାଦୀ, ତାହେଲେ ତାଙ୍କ ବିରୁଦ୍ଧରେ କେସ୍ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଗୋଟିଏ ନିର୍ବାଚନରୁ ଆଉ ଗୋଟିଏ ନିର୍ବାଚନ ମଧ୍ୟରେ ସେ ଲୋକର କେତେ ସମ୍ପତ୍ତି ବଢ଼ିଛି ଏବଂ ସେ ପ୍ରତି କିଭଳିଆ ବଢ଼ିଛି ତାର ଗୋଟେ ରେଫରେନ୍ସ ପଏଣ୍ଟ ହେବ। ଏ ଦୁଇଟି କାରଣରୁ ସେଟା କରାଯାଏ, ଯାହା କହିଲେ ରଞ୍ଜନ ବାବୁ। କିନ୍ତୁ ମୋତେ ଯାହା ମାନସ ବାବୁ ଯାହା କହିଲେ ସେଇଟା ଗୋଟେ ଆଇଡ଼ିଆଲ ସିଚୁଏସନ୍, ଗୋଟେ ଆଦର୍ଶ ଘଟଣା।
ନାଇଁ, ମୋ କହିବା କଥା ସତ୍ୟପାଠ ଦବା ପଛରେ ସରକାରଙ୍କର କ'ଣ ମନ ଅଛି ଯେ ଏ ଲୋକ ସତ୍ୟ କହୁଛି କି ନାହିଁ, ତେଣୁ ଅନୁସନ୍ଧାନ କିଏ କରିବ?
ଯଦି ସେଟା ହେଇପାରିବ ନାଇଁ,
ସାଧାରଣ ବ୍ୟକ୍ତି ଜଣେ କରିବ ନା ସେ ସରକାର କରିବେ? ମୁଁ ତାହେଲେ କାହିଁକି ସତ୍ୟପାଠଟା କରିବି?
ମୁଁ କହୁ
ଆଜ୍ଞା ମାନସ ଶୁଣନ୍ତୁ, ଏଇଟା ସରକାର କହିନାହାନ୍ତି, ଏଇଟା ସୁପ୍ରିମକୋର୍ଟର ଗୋଟେ ଡାଇରେକ୍ସନରେ ଯାଇଛି।
ଆଜ୍ଞା ସୁପ୍ରିମକୋର୍ଟର ଡାଇରେକ୍ସନ, ଆଜ୍ଞା ମୁଁ କହିଦେଉଛି, ସୁପ୍ରିମକୋର୍ଟର ଡାଇରେକ୍ସନ ଆଜ୍ଞା is the law of the land, and once it is implemented, it is the law which is being implemented.
ଶୁଣନ୍ତୁ, ଏବେ ଆପଣ ଗୋଟେ ଶୁଣନ୍ତୁ, last moment ବର୍ତ୍ତମାନ ଗୋଟେ trend ମୁଁ ବୁଝିଲି ଆପଣ ଯେ ଏଇଟା ସରକାର କହିନାହାନ୍ତି। ଆପଣଙ୍କୁ ସୁଧାଂଶୁ ଯେଉଁ କହିଲେ, ଆପଣ ବର୍ତ୍ତମାନ ଦେଖନ୍ତୁ ଟ୍ରେଣ୍ଡ, ଲାଷ୍ଟ ଦିନ ବେଶୀ ଇଲେକ୍ସନ ନମିନେସନ ଗୁଡ଼ାକ ଫାଇଲ୍ ହେଉଛି, 48 ଘଣ୍ଟା ପରେ ସ୍କ୍ରୁଟିନି, ଏ ଭିତରେ ଗୋଟେ ଦିନ ଛୁଟି ପଡ଼ି ଯାଇଥାଇପାରେ। ସେଟା କିଏ କାହାର, there is no physical resources under anybody.
ନାଇଁ, କେବଳ ନିର୍ବାଚନ ଭିତରେ ଯେ ତାକୁ ସ୍କ୍ରୁଟିନି କରିବା ବା ତା ତର୍ଜମା କରିବା
ଶୁଣନ୍ତୁ, ନାଇଁ ନା,
Exactly, ବାସ୍ ବାସ୍।
ସମ୍ଭବ ନୁହଁ, ନ ହେଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ପର୍ଯ୍ୟାୟରେ
ପରବର୍ତ୍ତୀ ସମୟରେ
ହଁ, that is that is all.
ତାକୁ ସ୍କ୍ରୁଟିନି କରିବା ଦରକାର କି?
There should be a provision in the law. There should be a separate, let there be a tribunal or a commission. ଏ ଯେଉଁମାନେ ସତ୍ୟପାଠ କରିଛନ୍ତି, particularly with regard to the criminal background or property, ତା ପାଇଁ ଗୋଟେ ଟ୍ରାଇବୁନାଲ ବସେଇକରି ଯିଏ ଯାହା କମ୍ପ୍ଲେନ୍ ଦେବା କଥା ଦିଆଯାଉ, ତାକୁ ପରେ ଇଲେକ୍ସନ୍ ବି ତାକୁ ଇଏ କରି ଭଏଡ୍ ବି ଡିକ୍ଲେୟାର କରିଦିଆଯାଉ ବାଇ ଏ ସେପାରେଟ୍ ଟ୍ରାଇବୁନାଲ। କିନ୍ତୁ ଇଲେକ୍ସନ୍ ପ୍ରୋସେସ୍ ଭିତରେ ହେଲେ ଏମିତି କେସ୍ କଚେଇ ହେବ ଯେ ଇଲେକ୍ସନ୍ ଯଦି ବର୍ଷେ ଆଗରୁ ଡିକ୍ଲେୟାର ହେବ, ବର୍ଷ ଭିତରେ ଯାକ ଯଦି
ଠିକ ଅଛି ଦେବେନ୍ଦ୍ର ବାବୁ, ଆମେ ଆମର ଆଲୋଚନା ଜାରି ରଖିବା। ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ନିର୍ବାଚନ କମିଶନ ପ୍ରସ୍ତୁତ କରିଥିବା ଖର୍ଚ୍ଚ ସୀମା ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଖର୍ଚ୍ଚ, ନିର୍ବାଚନ ଖର୍ଚ୍ଚ ସୀମିତ ରଖିବେ କି? ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଜନମଞ୍ଚରେ ବିତର୍କ କରୁଛନ୍ତି ଅବାଧ ଓ ନିରପେକ୍ଷ ନିର୍ବାଚନ ସମ୍ଭବ କି? କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ନିର୍ବାଚନ କମିଶନ ସ୍ଥିର କରିଥିବା ନିର୍ବାଚନ ଖର୍ଚ୍ଚ ମଧ୍ୟରେ ପ୍ରାର୍ଥୀମାନଙ୍କର ନିର୍ବାଚନୀ ଖର୍ଚ୍ଚ ସୀମିତ ରହିବ କି?
ଯେତେ ଯାହା କଲେ ବି ମଦ କାରବାର, ଟଙ୍କା କାରବାର କେବେ ବି ଯେଉଁ ବନ୍ଦ କରାଯାଇ ପାରିବ ନାହିଁ।
28 ଲକ୍ଷ ଟଙ୍କା ଗୋଟେ MLA ପାଇଁ ଏବଂ 70 ଲକ୍ଷ ଟଙ୍କା ଗୋଟେ MP ପାଇଁ। ଗୋଟେ MLAର କେବଳ ତେଲ ଖର୍ଚ୍ଚ ହେଉଥିବ 28 ଲକ୍ଷ ଟଙ୍କା, ଆଉ ମଦ, ମାଂସ, ଟଙ୍କା ପଇସା, ଲାଞ୍ଚ, ମିଛ ମିନିମମ୍ ହେଇକିରି 2 କୋଟିରୁ 5 କୋଟି ପାଖାପାଖି ହେଉଥିବ।
ଯେପର୍ଯ୍ୟନ୍ତ ଆମ ଭିତରେ ସଚେତନ ନ ଆସିଛି, ଏଇଟା କେବେ ସମ୍ଭବପର ହେଇପାରିବ ନାହିଁ। ଆହୁରି ଅତ୍ୟଧିକ।
ଠିକ ଅଛି ଦେବେନ୍ଦ୍ର ବାବୁ, ଦେଖନ୍ତୁ, ଆପଣ ନିର୍ବାଚନ କମିଶନ ସ୍ଥିର କରିଛନ୍ତି ଗୋଟିଏ ପାର୍ଲାମେଣ୍ଟାରୀ ଆସନ ପାଇଁ ବା ଜଣେ ଲୋକସଭାରେ ନିର୍ବାଚନ ଲଢ଼ିବା ପାଇଁ ମାକ୍ସିମମ୍ 70 ଲକ୍ଷ ଟଙ୍କା ଏବଂ ଆସେମ୍ବଲି ସେଗମେଣ୍ଟରେ ଯଦି ଲଢ଼ୁଛନ୍ତି ଜଣେ ପ୍ରାର୍ଥୀ ତାଙ୍କୁ 28 ଲକ୍ଷ ଟଙ୍କା ଯେଉଁଟାକି ଆଦୌ ବାସ୍ତବବାଦୀ ନୁହଁ। ସମସ୍ତେ ଜାଣିଛନ୍ତି ୟାଠୁ ଯଥେଷ୍ଟ ଅଧିକ ପରିମାଣରେ ଖର୍ଚ୍ଚ ହେଉଛି ଏବଂ ଆମେ କମ୍ ଦେଖାଉଛନ୍ତି। ତେଣୁ ଏଭଳି ଏକ ନିଷ୍ପତ୍ତି ଯେଉଁଥିରେ କି ଆମେ କହୁଛନ୍ତି ସ୍ୱଚ୍ଛତା ଅବଲମ୍ବନ କରିବା, ଆପଣ ନିଜେ ଭାବୁଛନ୍ତି କି ଏଥିରେ ସ୍ୱଚ୍ଛତା ଅବଲମ୍ବନ କରିହେବ?
ସବୁ ଠକି କରି ହିସାବ ରଖୁଛନ୍ତି, ବେଶୀ ଖର୍ଚ୍ଚ କରୁଛନ୍ତି, ଏଇଟା ସର୍ବସାଧାରଣ ସମସ୍ତେ ଜାଣିଛନ୍ତି। ଏଣୁ ଲିମିଟ୍ ପୁରା ଉଠେଇ ଦିଆଯାଉ। ଯଦି ସମସ୍ତେ ସମସ୍ତଙ୍କୁ, ବଡ଼ ବଡ଼ ଲୋକମାନେ, ଧନୀ ଲୋକମାନେ ଯଦି ମୋତେ ଆପଣଙ୍କୁ ସମସ୍ତଙ୍କୁ ଖରିଦ କରି ନେଇକରି ଯଦି ଭୋଟ ଜିତିବେ ଜିତନ୍ତୁ, ସେ ଡେମୋକ୍ରେସି ରହିବ ନାହିଁ। ଏଣୁ ଏ ପରିସ୍ଥିତି ଯଦି ଭାରତବର୍ଷରେ ଆପଣମାନେ ହେବା ପାଇଁ ଛାଡ଼ି ଦେଉଛନ୍ତି, ତାହେଲେ ସବୁଯାକ ଅବାଧ, ନିରପେକ୍ଷ ଏବଂ ବେନିୟମ କାମ ଯିଏ ଯାହା କରୁଛି କରୁ, ଭୋଟଟେ 5 ବର୍ଷରେ ଥରେ ହଉ। This is dangerous for your democracy, the biggest democracy in the world. ଦ୍ୱିତୀୟ କଥା ହେଉଛି, ଯଦି ମିଛ କହୁଛନ୍ତି ତାକୁ ଧର, 100% ଧରିପାରିବେ ନାହିଁ, ଆଉ ଥରେ ଆପଣଙ୍କର ଏଇ ଜନମଞ୍ଚ କି ଅନ୍ୟ ପ୍ରୋଗ୍ରାମରେ ମୁଁ କହୁଥିଲି, କେଉଁ ଜାଗାରେ କେଉଁ ପ୍ରକାର କ୍ୟାଣ୍ଡିଡେଟ୍ କେତେ ଖର୍ଚ୍ଚ କରିବେ, ବେଶୀ କି କମ୍ ଖର୍ଚ୍ଚ କରିବେ, ଆମ ଶାସନ ପାଖରେ, ଇନକମ୍ ଟ୍ୟାକ୍ସ ପାଖରେ, ଶାସନ ପାଖରେ, ପୋଲିସ ପାଖରେ ସେ ଇନଫର୍ମେସନ୍ ଆମ ପାଖରେ ଅଛି। ସେଇଟାକୁ ଫୋକସ୍ କରିବା ପାଇଁ ସେଇ ଏରିଆଟା ଆପଣ ନାକାବନ୍ଦୀ କରିଦିଅନ୍ତୁ। ଓଡ଼ିଶାରେ ମନେକର 147ଟା ଆମର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, 7ଟାରେ ଆପଣ କରିଦିଅନ୍ତୁ ନେତାକୁ ଦେଖି ଏବଂ କେଉଁ ପ୍ରକାର ଧନୀ ଲୋକ ଠିଆ ହେଇଛନ୍ତି ତାକୁ ଦେଖିକରି। ବାକି 140 ଲୋକ, 140ଟା କନଷ୍ଟିଟ୍ୟୁଏନ୍ସିରେ କ୍ୟାଣ୍ଡିଡେଟ୍ ମାନେ ସତର୍କ ହେଇଯିବେ।
ମୋର ମନେ ଅଛି, ମୁଁ 1991 ମସିହାରେ ଦିଲ୍ଲୀ ପାଖରେ ଗୋଟିଏ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ମୁଁ ଅବଜର୍ଭର ହେଇ ଯାଇଥିଲି, ପର୍ଯ୍ୟବେକ୍ଷକ ହେଇ ଯାଇଥିଲି। ସେଠି ଯେଉଁ ଭଦ୍ରଲୋକ ଜିତିଲେ ଇଲେକ୍ସନ୍ ପରେ, ଇଲେକ୍ସନ୍ ସମୟରେ ମୁଁ ତାଙ୍କୁ ପଚାରିଥିଲି, ଆପଣ କେତେ ପାର୍ଲାମେଣ୍ଟ ପାଇଁ ଟଙ୍କା ଖର୍ଚ୍ଚ କରିବେ ମୋତେ କୁହନ୍ତୁ, ମୁଁ କିଛି ଇନଫର୍ମାଲି କୁହନ୍ତୁ, ଅନୌପଚାରିକ ଭାବରେ କୁହନ୍ତୁ। ସେ କହିଲେ, ଆପଣ ଯଦି ପଚାରୁଛନ୍ତି ତେବେ ମୁଁ 4 ଲକ୍ଷ ଟଙ୍କା ଖର୍ଚ୍ଚ, 4 କୋଟି ଟଙ୍କା ଖର୍ଚ୍ଚ କରିବି। ସେଇ ସମୟର କଥା, 20-25 ବର୍ଷ ତଳର କଥା। ତେଣୁ ଆପଣ ଭାବିପାରୁଥିବେ କେତେ ଟଙ୍କା ଖର୍ଚ୍ଚ ହୁଏ। ଏଇ ଯେଉଁ ବର୍ତ୍ତମାନ ଯେଉଁ ରିଭାଇଜ୍ କରିଛନ୍ତି ଇଲେକ୍ସନ୍ କମିଶନ 70 ଲକ୍ଷ ଆଉ 28 ଲକ୍ଷକୁ, ସେ ପୂର୍ବରୁ ଯାହା ଥିଲା କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ ଅନୁସାରେ, ଇନଫ୍ଲେସନ୍ ଅନୁସାରେ ଦେଖିକିରି ତାର 1.75, 1.75 ଭାଗ ତାକୁ ବଢ଼େଇଛନ୍ତି। ଏବଂ ସେଇଟା ଯେ ପ୍ରକୃତରେ ରିଅଲିଷ୍ଟିକ୍ ବା ବାସ୍ତବବାଦୀ ତାହା ନୁହଁ। ବହୁତ ଲୋକ ବହୁ ଖର୍ଚ୍ଚ କରନ୍ତି। ଗୋଟେ ସେଣ୍ଟର ଅଫ୍ ମିଡ଼ିଆ ଷ୍ଟଡିଜ୍ ବୋଲି ଅଛି, ରଞ୍ଜନ ବାବୁ ଜାଣିଥିବେ ସେଇଟା। ସେମାନେ ଗୋଟିଏ ସର୍ଭେ କରିକି ଦେଖିଛନ୍ତି ଯେ ଗତ ଇଲେକ୍ସନ୍ ପରେ ଯେଉଁ ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟସ୍ ଫାଇଲ୍ କରିଛନ୍ତି ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେଥିରୁ କୌଣସି ଅଧିକାଂଶ କ୍ୟାଣ୍ଡିଡେଟ୍ଙ୍କର ଶତକଡ଼ା 50 ସେଇ ସମୟର ଖର୍ଚ୍ଚ ଲିମିଟ୍ 50ରୁ 55 ଭାଗ ଖର୍ଚ୍ଚ ଲିମିଟ୍ ମଧ୍ୟ ଖର୍ଚ୍ଚ ହୋଇନାହିଁ।
50ରୁ 55 ଭାଗରେ ସେମାନେ ଖର୍ଚ୍ଚ ଦେଖେଇଛନ୍ତି,
ତାମାନେ ସମସ୍ତେ ନିଜର ଖର୍ଚ୍ଚକୁ କମ୍ କରି ଦେଖାଉଛନ୍ତି। ଏବେ ଇଲେକ୍ସନ୍ କମିଶନ କହିଛନ୍ତି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବ ପ୍ରତ୍ୟେକ ପ୍ରାର୍ଥୀଙ୍କର, ଯେତେ ଇଲେକ୍ସନ୍ ସମ୍ବନ୍ଧୀୟ ଖର୍ଚ୍ଚ ସେ ବ୍ୟାଙ୍କ ଆକାଉଣ୍ଟରୁ ଚେକ୍ରେ ସେମାନେ ଦେବେ। ତା ଛଡ଼ା ଆଉ ଯାହା ଖର୍ଚ୍ଚ କରିବେ ତାର କୌଣସି ଜାଣିବାର ଉପାୟ ନାହିଁ କିଛି। ତେଣୁ ମୁଁ ଏଥିରେ ଏକମତ ସମସ୍ତଙ୍କ ସାଙ୍ଗରେ। ଆମର ଯେଉଁ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ଏଠି କହିଲେ ଯେ ପ୍ରକୃତ ଖର୍ଚ୍ଚ ୟାଠୁ ଯଥେଷ୍ଟ ବେଶୀ, ଏବଂ ସେଥିପାଇଁ ରାଜନୈତିକ ଦଳମାନେ ଆସ୍ତେ ଆସ୍ତେ ବେଶୀ ଧନୀ ଲୋକମାନଙ୍କୁ ସେ ଇଲେକ୍ସନ୍ କ୍ୟାଣ୍ଡିଡେଟ୍ ବର୍ତ୍ତମାନ କରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଯାହା ପାଖରେ 5-10 କୋଟି ଟଙ୍କା ନାହିଁ, ସେ ଗୋଟେ ସିରିୟସ୍ କ୍ୟାଣ୍ଡିଡେଟ୍ ବୋଲି ତାକୁ କେହି ଧରୁନାହାନ୍ତି। ଏଇଭଳିଆ ଅବସ୍ଥା ବର୍ତ୍ତମାନ ହେଇଛି। ତେଣୁ ବର୍ତ୍ତମାନ ଇଲେକ୍ସନ୍ କମିଶନ ଗୁଡ଼ିଏ ଅବଜର୍ଭର ଆପଏଣ୍ଟ କରିଛନ୍ତି, 6ଟି ଅବଜର୍ଭର ବର୍ତ୍ତମାନ ହେଉଛନ୍ତି। ସାଧାରଣ ଅବଜର୍ଭର ଜଣେ, ତା ତଳେ ମାଇକ୍ରୋ ଅବଜର୍ଭର ଜଣେ, ଏକ୍ସପେଣ୍ଡିଚର ଅବଜର୍ଭର ଜଣେ, ତା ତଳେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର, ତାପରେ ଗୋଟିଏ police observer law and order ପାଇଁ, ଆଉ ଜଣେ ଆୱାରନେସ୍ ଅବଜର୍ଭର, ଏମିତି କରି 6ଟି ଅବଜର୍ଭର କରିଛନ୍ତି।
3 ଜଣ
ସେମାନେ ଯଦି ଭଲ ଭାବରେ ଦେଖାଦେଖି କରନ୍ତେ, କିଛିଟା ବଦ ଖର୍ଚ୍ଚ, କିଛିଟା କରପସନ୍ ବା ଦୁର୍ନୀତି ନିଶ୍ଚୟ ପଦାକୁ ଆସନ୍ତା। ତେବେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇ ଖର୍ଚ୍ଚ ପ୍ରକୃତରେ ବାସ୍ତବବାଦୀ କି ବାସ୍ତବବାଦୀ ନୁହେଁ, ଏବଂ ଏ ଖର୍ଚ୍ଚକୁ ଧରିବା ପାଇଁ ଏପର୍ଯ୍ୟନ୍ତ ଦୁଃଖର କଥା ଯେ ଏ ପର୍ଯ୍ୟନ୍ତ ବିଶେଷ ଭାବରେ ସଫଳତା ହାସଲ ହୋଇପାରିନାହିଁ।
ମାନସ ବାବୁ, ମୁଁ ଏଇଠି ସେ କହିବି, ସୁଧାଂଶୁ ବାବୁ ଯେଉଁ କହିଲେ ଆମେ 6 ଜଣ ଇଲେକ୍ସନ କମିଶନ 6 ଜଣ ଅବଜର୍ଭର ରଖିଛନ୍ତି ପ୍ରତି କନଷ୍ଟିଟ୍ୟୁଏନ୍ସିରେ, ତାକୁ ଚେକ୍ କରିବା ପାଇଁ ଯଦି ଚେକ୍ କରିବେ, ଆପଣ ଭାବୁଛନ୍ତି ଅବଜର୍ଭର ଏଇ ଯେଉଁ ଲୁପୋଲ୍ସ ରହୁଛି, କିଏ ଲୁଚଉଛନ୍ତି, ଖର୍ଚ୍ଚ କରୁଛନ୍ତି, କମ୍ ଦେଖାଉଛନ୍ତି, ସେଇଟା ସମ୍ଭବ ମାଇନ୍ୟୁଟଲି ଧରିବା ସମ୍ଭବ ହେବ?
ସମ୍ଭବ ହେବନି। କାହିଁକି ମୁଁ ଗୋଟେ ପ୍ରଶ୍ନ କହୁଛି। ପ୍ରଥମ ଦେଖନ୍ତୁ, 28 ଲକ୍ଷ 70 ଲକ୍ଷ ଖର୍ଚ୍ଚ କରିବେ ଜଣେ ପ୍ରାର୍ଥୀ। ଏ 28 ଲକ୍ଷ କିମ୍ବା 70 ଲକ୍ଷ ଏ ପ୍ରାର୍ଥୀ କୋଉଠି ଆଣିବ ତା ଆଫିଡେଭିଟ୍ରେ ଡିକ୍ଲେୟାର କରୁଛି କି? 28 ଲକ୍ଷ ଆପଣ ଦେଇଦେଲେ, ପ୍ରାବଧାନ କରିଦେଲେ 28 ପର୍ଯ୍ୟନ୍ତ, ଗୋଟେ ପ୍ରାର୍ଥୀ କୋଉଠୁ ଆଣିବ ଏତିକି ଟଙ୍କା ଏବଂ କୋଉଠୁ କେମିତି ଖର୍ଚ୍ଚ କରିବ, ୟାର ସୂତ୍ର କୋଉଠୁ ଆସିବ? ଆପଣ ପ୍ରଥମେ କୁହନ୍ତୁ ପଇସା କୋଉଠି ପାଇବେ। ତାମାନେ ଆପଣମାନେ କହୁଛନ୍ତି ଏ ଦେଶର ଜଣେ ନାଗରିକ ତା ହାତରେ 28 ଲକ୍ଷ ଟଙ୍କା ଥିଲେ ହିଁ ପ୍ରାର୍ଥୀ ହେଇପାରିବ, ଜଣେ ସାଧାରଣ ବ୍ୟକ୍ତି ପ୍ରାର୍ଥୀ ହେଇପାରିବନି। ମୋର ପ୍ରଥମ ପ୍ରଶ୍ନ ହେଉଛି କାହିଁକି ଆଇନ କରାଯାଇ ନାହିଁ? ଯୋଉ ଆଇନ ତମେ ସୀମା କଲ 28 ଲକ୍ଷ 70 ଲକ୍ଷ, ଇଏ ଟଙ୍କା ଏଇ ଯୋଉ ପ୍ରାର୍ଥୀ ଆଜି ମନୋନୟନ ପତ୍ର ଦାଖଲ କରୁଛି ସିଏ କୋଉଠୁ ଆଣିବ ତା ସୋର୍ସଟା ଡିକ୍ଲେୟାର କରୁଛି କି? ପ୍ରତ୍ୟେକ କ୍ୟାଣ୍ଡିଡେଟକୁ ଯଦି କରାଯିବ ସିଏ ଡିକ୍ଲେୟାର କରୁ ମୋ ପଲିଟିକାଲ ପାର୍ଟି ମୋତେ କେତେ ଦେବ, ମୋତେ କୋଉ ଲୋକ କେତେ ଦେବ, ସେ ଡିକ୍ଲାରେସନ ଯଦି ଥାନ୍ତା ତାହେଲେ ଯୋଉ ଅଡିଟ୍ ହେଉଛି ତାହେଲେ କହନ୍ତା ବାବୁ ଦେଖ ତମେ ଏତିକି ଟଙ୍କା ଆଣିଥିଲ, ଏତିକି ଖର୍ଚ୍ଚ କରିଛ ଦେଖେଇଛ, ସେ ଜିନିଷଟା ବାହାରି ପଡ଼ନ୍ତା।
ମୁଁ ଦେବେନ୍ଦ୍ରବାବୁଙ୍କୁ ଏଇଠି ପଚାରି, ଆପଣ ଯେତେବେଳେ କହୁଛନ୍ତି ପୁରା ପ୍ରୋସେସକୁ ଟ୍ରାନ୍ସପେରେଣ୍ଟ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଣେ ନାଗରିକ ମୁଁ ଇଲେକ୍ସନ ଲଢ଼ିବି, ମୁଁ 28 ଲକ୍ଷ ଟଙ୍କା ମୁଁ ଗୋଟେ ଆସେମ୍ବଲି ସେଗମେଣ୍ଟ ଲଗେଇବି, ମୁଁ ଏଇ ସୋର୍ସରୁ ମୁଁ ଟଙ୍କା ଯୋଗାଡ଼ କଲି, ସମ୍ଭବ ହେଇପାରିବ ନାହିଁ?
ସେଟା ସୀମା ହେଇପାରେ।
ସେଇଟା ସମ୍ଭବ ହେଇପାରିବ, ଲରେ ପ୍ରୋଭିଜନ କଲେ କାହିଁ ହେଇପାରିବନି? ଯେମିତି ଅନ୍ୟ ଆଫିଡେଭିଟ୍ ଗୁଡ଼ାକ ସୁପ୍ରିମକୋର୍ଟ ଅର୍ଡ଼ରରେ କି ଲରେ ଯେଉଁଟା ଅଛି କରୁଛନ୍ତି, ଏଇଟା ବି ଆଫିଡେଭିଟ୍ ଦେବା ଉଚିତ। I agree with Manoj ବାବୁ। ଏଇଟା ଗୋଟେ ରଖିଲେ କିଛି ନା କିଛି ଗୋଟେ କଣ୍ଟ୍ରୋଲ ରହିବ। ଏଣୁ ଏଇଟା ଗୋଟେ ଆଫିଡେଭିଟ୍ ଦିଆଯାଉ।
ଯେଉଁ କଥା ମାନସ ଗୋଟେ ଭଲ ଜିନିଷ ଉଠେଇଥିଲେ ଯେ ଆମେ ଯେତେବେଳେ 2000 ଗଲା 2011 ମସିହାରେ ଆମେ ଖର୍ଚ୍ଚ ସୀମାକୁ ବଢ଼େଇଥିଲୁ। ଏଗେନ୍ ପୁଣି କ'ଣ ଆବଶ୍ୟକତା ଆସିଲା, ଅବଶ୍ୟ ଆମେ ଦେଖାଯାଉ 2011ରୁ 2013 ଭିତରେ ଆରାଉଣ୍ଡ 21%, 21% ଯେଉଁଟାକି ଆମେ କହୁଛେ ପ୍ରାଇସ୍ ଇଣ୍ଡେକ୍ସ, ଯେଉଁଟାକି କହୁଛେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା ବଢ଼ିଛି, it is a fact.
ଇଣ୍ଡେକ୍ସ ଏନ୍ଆରସି ମୁଦ୍ରାସ୍ଫୀତି ଯୋଉଟା କହୁଛନ୍ତି
କିନ୍ତୁ ଏଇ ଯେଉଁ ବଢ଼େଇ ଦେଲୁ, ଯେଉଁ କୋଶ୍ଚିନ୍ ବର୍ତ୍ତମାନ ଆସୁଛି, ତାମାନେ ଗୋଟେ ସାଧାରଣ ଲୋକ ଆଉ ଛିଡ଼ା ହେଇପାରିବ ନାହିଁ।
ଯେଉଁ ପ୍ରକ୍ରିୟାରେ ଆମେ ଯାଉଛନ୍ତି, ନିର୍ବାଚନ କମିଶନ ଯାହା କରୁଛି, ଆମେ ସେଥିରେ ଆହୁରି ସଂସ୍କାର ଆଣିବା ନିହାତି ଜରୁରୀ ନୁହଁ କି?
ନାଇଁ, ସଂସ୍କାର ଆସିବା ଅର୍ଥ ନୁହେଁ ଯେ ଆମେ ଏକ୍ସପେଣ୍ଡିଚର ସୀମାକୁ ବଢ଼େଇ ଦେବା। ତାକୁ ବର୍ତ୍ତମାନ ସମୟ ଆସିଛି, ତା ଉପରେ ତର୍ଜମା ହେବା ଦରକାର।
ଶୁଣନ୍ତୁ, ୱିଥ୍ ରେସ୍ପେକ୍ଟ ଟୁ
ଇଭିନ୍ ଆପଣଙ୍କର ଇନ୍ଦ୍ରଜିତ ଗୁପ୍ତା କମିଟି କହିଥିଲେ ଷ୍ଟେଟ୍ ଫଣ୍ଡିଂ ହେବା ଦରକାର। ଇଭିନ୍ 2013 ମସିହାରେ ଯେଉଁ 5ଟା ପ୍ରଦେଶରେ ଯେଉଁ ନିର୍ବାଚନ ହେଲା, ସେଥିରେ ଦିଲ୍ଲୀରେ ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍ତି, ତାଙ୍କର ଆଭରେଜ ସେମାନେ ଖର୍ଚ୍ଚ କରିଛନ୍ତି 7.16 ଲାକ୍ସ କହିଲେ, ଯେଉଁ କଥା ସାର୍ କହୁଥିଲେ।
ଆପଣଙ୍କ
ଛତିଶଗଡ଼ରେ କହିଛନ୍ତି 8.46 ଲାକ୍ସ ଆରାଉଣ୍ଡ ସେମାନେ ଖର୍ଚ୍ଚ କରିଛନ୍ତି ମାତ୍ର। ଯେଉଁଠି ପଲିଟିକାଲ ପାର୍ଟିର ବିଶିଷ୍ଟ ନେତାମାନେ କହୁଛନ୍ତି ଯେ ଆମେ 8 କୋଟି 9 କୋଟି ଟଙ୍କା ଲେଖା ଖର୍ଚ୍ଚ କରୁଛୁ ବୋଲି, କିନ୍ତୁ ଦେଲା ବେଳକୁ ଖର୍ଚ୍ଚ ହିସାବ ଅବସ୍ଥା ହେଉଛି ଏଇଆ।
ସେଠି ଆପଣ ଅଦର we round ଦେଖନ୍ତୁ, ଏଟା ହେଲା ପ୍ରାର୍ଥୀମାନଙ୍କର ନିଜର ଡିକ୍ଲାରେସନ।
ନିଜର ଡିକ୍ଲାରେସନ।
ତାହେଲେ ଆମେ ସେଠି 10 ଲକ୍ଷ ଜାଗାରେ 28 ଲକ୍ଷ କାହିଁ ଫିକ୍ସ କଲେ? ଆମେ ତାମାନେ ପ୍ରୋତ୍ସାହନ ଦଉଛୁ, ତମେ ଆହୁରି ଖର୍ଚ୍ଚ କର। ସରକାର ବାଇ this declaration 8 ଲକ୍ଷ ଖର୍ଚ୍ଚ କର, ତୁ ତୋର 28 ଖର୍ଚ୍ଚ କର। ସେ କହିଲା 28 ପର୍ଯ୍ୟନ୍ତ ଆସିଲାଣି, ମୁଁ 2 କୋଟି ବି ଖର୍ଚ୍ଚ କରିବି।
ସମସ୍ତେ ଜାଣନ୍ତି ଯେ ଯେଉଁ 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ, ଏଇଟା ଗୋଟେ ଅତି ଉଦ୍ଭଟ ଜିନିଷ, ଏଇଟା ସତ କଥା ନୁହଁ। ତେଣୁ ଗୋଟେ ରିଜନେବଲ୍ ଲିମିଟ୍ ଫିକ୍ସ କଲେ ଯେଉଁମାନେ ଆଟଲିଷ୍ଟ ସତ କଥା କହିବେ, ଏମିତି ଅନେକ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ବି ଅଛନ୍ତି ଯେଉଁମାନେ 70 ଲକ୍ଷରୁ କମ୍ ଖର୍ଚ୍ଚ କରୁଛନ୍ତି, ବହୁତ ଲୋକ ଅଛନ୍ତି। ଅନେକ ଅଛନ୍ତି ଯେଉଁମାନେ କି 28 ଲକ୍ଷରୁ ବହୁତ କମ୍ ଖର୍ଚ୍ଚ କରୁଛନ୍ତି, ସମସ୍ତଙ୍କର ଗୋଟେ ତାକତର ବାହାରେ ସେଟା। ତେଣୁ ସେମାନେ ଅନ୍ତତଃ ଠିକ୍ ଭାବରେ ନିଜ ରିଟର୍ଣ୍ଣ ଦେବେ। ତେଣୁ ଏଇଟା କିଛି ଖରାପ ନୁହଁ, ବାସ୍ତବତା ଦୃଷ୍ଟିରୁ କିଛି ଖରାପ ନୁହଁ। ବର୍ତ୍ତମାନ କଥାବାର୍ତ୍ତା ହେଉଛି ଯେ କିପରି ଲୋକମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ତାଙ୍କୁ କିପରି ଧରିବା। ଯଦି ଜଣେ ଲୋକ ଟଙ୍କା ନେଉଛି, ସେ ଯଦି କହିବ ଟଙ୍କା ଦେଉଛ ଯଦି ଦିଅ, ମୁଁ ସବୁ ମୋର ବିବେକ ଅନୁସାରେ ମୁଁ ଭୋଟ ଦେବି, ସେଇ ସଚେତନତା ଯଦି ମଣିଷ ରହିବ, ମୁଁ ଭାବୁନି ଯେ କୌଣସି ଲୋକ ଟଙ୍କା ଦେଲେ ଇଲେକ୍ସନ୍ ପାଇଁ ସେ ନେବନି ଗରିବ ଲୋକ, ଏକଥା ମୁଁ ଭାବିପାରୁନାହିଁ। କିନ୍ତୁ ଟଙ୍କା ନେଇକରି ସେ ବିବେକ ଅନୁସାରେ ଭଲ ଲୋକକୁ ଭୋଟ ଦେବ, ସେଇ ସଚେତନତା ଯେଉଁ ପର୍ଯ୍ୟନ୍ତ ଆସିବ, ଆପଣ ଦେଖିବେ ସବୁ ବଦଳିଯିବ।
ଠିକ୍ ଅଛି ସୁଧାଂଶୁ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ପ୍ରାର୍ଥୀମାନେ ଆଦର୍ଶ ଆଚରଣ ବିଧିକୁ କେତେ ଦୂର ସମ୍ମାନ ଦିଅନ୍ତି ଏବଂ ପାଳନ ବି କରନ୍ତି। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଜନମଞ୍ଚରେ ଆଲୋଚନା କରୁଛନ୍ତି ନିର୍ବାଚନ ଅବାଧ ଓ ନିରପେକ୍ଷ ହେବା ସମ୍ଭବ କି? ଆଉ ତୃତୀୟ ଭାଗରେ ଆଜି ଆଲୋଚନା କରିବା ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ ଆଚରଣ ବିଧିକୁ କେତେ ଦୂର ସମ୍ମାନ ଦିଅନ୍ତି, କେତେ ମାନନ୍ତି।
ପୂର୍ବରୁ ଯେଉଁ କ୍ରୀତଦାସ ପ୍ରଥାଟା ଥିଲା, ବର୍ତ୍ତମାନ ଏବେ ସେଇ କ୍ରୀତଦାସ ପ୍ରଥାଟା ଅଛି, ଯାହା ଧନୀ ଲୋକ ମାନେ ମନ୍ତ୍ରୀମାନେ ହିଁ ଭୋଟରମାନଙ୍କୁ କିଣି ନେଉଛନ୍ତି।
ଆକ୍ଚୁଆଲି ଯେଉଁ
ଏଥିରେ ଫାର୍ଷ୍ଟ ଭୁଲ ହେଉଛି ଭୋଟରମାନଙ୍କର କି ସେମାନେ କାହିଁକି ପ୍ରଲୋଭନରେ ପଡ଼ୁଛନ୍ତି। ସେମାନଙ୍କୁ ଦରକାର ଗୋଟେ ଉପଯୁକ୍ତ ପ୍ରାର୍ଥୀ ବାଛିବା। ସେମାନେ ଚାହୁଁନାହାନ୍ତି ଯେ ଆମର ପ୍ରାର୍ଥୀ ଦରକାର କି ସୁସ୍ଥ ସମାଜ ଦରକାର, ଆମର ଅର୍ଥ ଦରକାର। ସେଥିପାଇଁ ଏସବୁ ଅସୁବିଧା ହେଉଛି।
ଆଜ୍ଞା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଲଢ଼ିବାକୁ ଯାଉଛନ୍ତି, ସେମାନେ ନିର୍ବାଚନ ଯେଉଁ ଆଚରଣ ବିଧି ଲାଗୁ ହେଇଛି ସେମାନେ ମାନିବେନି। କାରଣ ସେମାନେ ସେବା ମନୋବୃତ୍ତି ନେଇ ନିର୍ବାଚନରେ ଲଢ଼ୁନାହାନ୍ତି। କାରଣ ଜନତାର ସେବା ପାଇଁ କହିକି ଯାଉଛନ୍ତି, କିନ୍ତୁ ସେଇଟାକୁ ସେ କନଭର୍ଟ କରିଦେଉଛନ୍ତି ବିଜନେସରେ, ଯେ ଆମେ ଏତିକି ଇନଭେଷ୍ଟ କଲେ ଆମେ 5 ବର୍ଷ ପାଇଁ ଏତିକି ଇନକମ୍ କରିବା, ପକେଟକୁ ଯିବ, ଆମ 7 ପିଢ଼ି ଆମ ପରିବାର ଖାଇବେ।
ଆଜ୍ଞା, ଆଚରଣ ବିଧି ସମ୍ପୂର୍ଣ୍ଣ ମାନୁନାହାନ୍ତି। ଯାହା କାରବାର କରିବା କଥା ସେମାନେ କରୁଛନ୍ତି। ମୋର 40 ବର୍ଷ ଅନୁଭୂତିରେ ମୁଁ କହୁଛି।
ସୁଧାଂଶୁ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖିଲେ ଆଚରଣ ବିଧି ଆମେ କାଗଜ କଲମରେ ତିଆରି କରିଦେଲେ, ସବୁ ପ୍ରାର୍ଥୀଙ୍କୁ ଦେଇଦେଲେ, ନିର୍ବାଚନ କମିଶନ ପ୍ରସ୍ତୁତ କଲେ, ଇଏ ହେଉଛି ଆଚରଣ ବିଧି, ଆପଣମାନେ ଫଲୋ କରିବେ। କିନ୍ତୁ କୌଣସି ପ୍ରାର୍ଥୀ ମାନୁନାହାନ୍ତି ବୋଲି ତ କହିହେବନି ଯେ କେହି ମାନୁନାହାନ୍ତି ବା କିଛି ମାନୁନାହାନ୍ତି, କିନ୍ତୁ ତାର ଯେଉଁଭଳି ଭାବରେ ଏକ ଏକ କରି ସବୁ ଗୋଟିଏ ଗୋଟିଏ ପଏଣ୍ଟ କରି ମାନିବା କଥା ମାନା ହେଉନାହିଁ। ଯାହା ଉପଲବ୍ଧି କରନ୍ତି ଜନତା?
ନାଇଁ, ମୋ ମତରେ କିଛିଟା ମାନୁଛନ୍ତି, ଅନେକଟା ମାନୁନାହାନ୍ତି। କିଛି କିଛି ଯେହେତୁ ବର୍ତ୍ତମାନ ଇଲେକ୍ସନ୍ କମିଶନ ଏବଂ ଯେଉଁମାନେ ସବୁ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରି ଯେଉଁମାନେ ସବୁ ଉପର ସ୍ତରର ଅଫିସର, ସେମାନେ ସବୁ ଆଲର୍ଟ ଅଛନ୍ତି, ଅବଜର୍ଭର ମାନେ ଅଛନ୍ତି। ବାହାରକୁ ଦେଖିବା ପାଇଁ ସେମାନେ କିଛି ଆଚରଣ ବିଧି ଉଲ୍ଲଂଘନ କରୁନାହାନ୍ତି, କିନ୍ତୁ ଭିତରେ ଭିତରେ ଏଇ ଟଙ୍କା ପଇସା ଦେବାରେ, ଗାଡ଼ି ଦେବାରେ, ଖର୍ଚ୍ଚ କରିବାରେ ନିଶ୍ଚୟ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ନିର୍ବାଚନ ପୂର୍ବରୁ ମୁଁ ଇତିହାସରେ କେବେ ଦେଖିନି ଯେତେ ଲୋକ ଦଳ ଛାଡ଼ିକିରି ଅନ୍ୟ ଦଳକୁ ଯାଇଛନ୍ତି, ଅନ୍ୟ ଦଳରେ ଲଢ଼ୁଛନ୍ତି, ପୁଣି ଏ ଦଳକୁ ଆସୁଛନ୍ତି। ଏହା ଭଳି ଗୋଟେ ଅନୈତିକ କାରବାର ମୁଁ କେବେ ଜୀବନରେ ଦେଖିନି। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ବାହାରେ ଦେଖନ୍ତୁ ବା ସାରା ଦେଶରେ ଦେଖନ୍ତୁ, କିଏ କେଉଁ ଦଳର ଲୋକ ଏବଂ କିଏ କେଉଁ ଦଳକୁ ଯାଇଛି, କିଏ କେଉଁ ଦଳକୁ ଆସୁଛି, କିଏ କେଉଁ ଦଳରେ ଲଢ଼ୁଛି, କ'ଣ ଏଇ ଦଳର ଆଦର୍ଶ କ'ଣ, ତା ଦଳର ଆଦର୍ଶ କ'ଣ, ତାର ନୀତି କ'ଣ, ନୈତିକତା କ'ଣ, ଏଥିରେ କୌଣସି ନାହିଁ କିଛି। ଏହା ଭଳି ନିର୍ବାଚନ ପାଇଁ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ବିପଦର କଥା ଏଇଟା।
ଯେହେତୁ ଆଚରଣ ବିଧି ଉଲ୍ଲଂଘନ କଲେ ସେଭଳି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ, ସେଇଥିପାଇଁ ଏହାକୁ ଠିକ୍ ଭାବରେ ଗ୍ରହଣ କରାଯାଉନି।
ନାଇଁ, ଆଚରଣ ବିଧିଟା ନଜରକୁ ଆସିଲେ ନିଶ୍ଚୟ କରାଯାଉଛି, ଅନେକ ସ୍ଥଳରେ କରାଯାଉଛି ଆଚରଣ ବିଧି ନଜରକୁ ଆସିଲେ, ନହେଲେ ଲୋକମାନେ କେମିତି ଚୁପଚାପ ରହୁଛନ୍ତି? ତେଣୁ ମୁଁ ଭାବୁଛି ଏଇଟା ଭିତରେ ଭିତରେ ହେଉଛି, ବାହାରେ ବିଶେଷ ହେଉନି। ବାହାରେ ହେଲେ ନିଶ୍ଚୟ ସରକାର ଏବଂ ପୋଲ କର୍ତ୍ତୃପକ୍ଷ ନିଶ୍ଚୟ ଆକ୍ସନ୍ ନେବେ।
ମାନସ, ମୁଁ ଏଇଠି କହିବି, ଆଉ ମୁଁ ଦେଖୁଛନ୍ତି କୌଣସି ଭାୟୋଲେସନରେ, କୌଣସି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କଲେ ପ୍ରାର୍ଥୀମାନଙ୍କୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ତାଙ୍କ ବିରୁଦ୍ଧରେ ସେଭଳି ହେଉନାହିଁ ବୋଲି ଆପଣ ଭାବୁଛନ୍ତି? ଆଇନ ସେତିକି ସଶକ୍ତ ନାହିଁ ଯେଉଁଥିପାଇଁ ସେମାନେ ଖସି ଯାଉଛନ୍ତି ବା ଭାୟୋଲେଟ୍ କରିବା ପାଇଁ ସାହସ କରୁଛନ୍ତି?
ଆମେ ଖାଲି ଦେଖୁଛୁ ଗୋଟେ ଶୋ କଜ୍ ନୋଟିସ୍ ଇସ୍ୟୁ ହେଉଛି, ସେ ଶୋ କଜ୍ ନୋଟିସ୍ ପରେ କ'ଣ ଫଳାଫଳ ହେଉଛି କେହି ଆମେ କେବେ ଦେଖିନୁ। ଖାଲି ନିର୍ବାଚନ କମିଶନ ତାଙ୍କୁ ଗୋଟେ ନୋଟିସ୍ ଦେଲେ, ନୋଟିସ୍ ପରେ କ'ଣ ହେଲା କିଛି ଜଣାପଡ଼ିଲାନି। ତେଣୁ ତା ବି ଲୋକଲୋଚନ ଆସୁନାହିଁ,
ନୋଟିସ୍ ଦେଲେ, ତାପରେ ତଦନ୍ତ ହେଲା, ସେଥିରେ ପ୍ରମାଣ କିଛି ମିଳିଲା ନାହିଁ।
ନଥିଲା, ସେଟା that dilutes or hush up ହେଇଯାଏ ପରେ ସବସିକ୍ୱେଣ୍ଟଲି। ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନାହିଁ। ଦ୍ୱିତୀୟ ସାର୍ ଯେଉଁଟା କହିଲେ ଯେ ଦଳ ବଦଲୁ, ସେଟା କାହିଁକି ନିର୍ବାଚନ କମିଶନ କରିପାରିବେନି? ଗୋଟେ ପର୍ଟିକୁଲାର ସବୁ ଦଳର ଗୋଟେ ଆଦର୍ଶ ଅଛି। ଆପଣ ଜଣେ ରାଜନୈତିକ ଦଳ, ସେଥିରେ ଜଣେ ପ୍ରାଇମେରୀ ମେମ୍ବର, ଆପଣ ଯଦି ଦଳ ଛାଡ଼ିବେ ଆଉ ଗୋଟେ ଦଳକୁ ଯିବେ, ସେଠି କାହିଁକି ପ୍ରାବଧାନ ରଖାହେଇନି ଯେ ଯଦି ତମେ ଦଳ ବଦଳେଇଲ କି ଦଳ ଛାଡ଼ିଲ ତମେ 10 ବର୍ଷ ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ିପାରିବ ନାହିଁ? ତାହେଲେ ରାଜନୈତିକ ଦଳମାନଙ୍କର ଯେଉଁ ବିଭିନ୍ନ ଲୋକ ଏ ଯେଉଁ ଯାଇକି ମିଶୁଛନ୍ତି ସେ ମିଶନ୍ତେନି।
ମୁଁ ଏଇଠି ଦେବେନ୍ଦ୍ର ସାର୍ଙ୍କୁ ଆସିବି। ଆପଣ ଦେଖନ୍ତୁ, ଯାହା ବି ଆମର ଆଚରଣ ବିଧି କରାହେଇଛି, ଗାଇଡ଼ଲାଇନ୍ସ ପ୍ରସ୍ତୁତ ହେଇଛି, ତାକୁ ମାନୁଛନ୍ତି, କେତେ ମାନୁନାହାନ୍ତି, କେତେବେଳେ ଉପରେ ଆପଣ ଦେଖେଇବା ପାଇଁ ଯାହା କରିବା କଥା କରୁଛନ୍ତି, ଅନ୍ୟ ପଟେ ତାକୁ ଭାଙ୍ଗୁଛନ୍ତି। ଆପଣ ଭାବୁନାହାନ୍ତି ତାକୁ ଆହୁରି ବ୍ରଡ୍ କରିବା ପାଇଁ, ତାକୁ ଆହୁରି ସୁଦୂର ବିସ୍ତାରୀ କରିବା ପାଇଁ ଆହୁରି ସେଥିରେ ରିଫର୍ମ ଦରକାର?
ନିର୍ବାଚନ ପ୍ରୋସେସର ସଂସ୍କାର କରିବା ପାଇଁ 23ଟା କମିଟି ହିଁ ରିପୋର୍ଟ ଦିଆହେଇଛି। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନିଜେ 11ଟା କି 12ଟା ରିପୋର୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇଛନ୍ତି ବିଭିନ୍ନ ସମୟରେ ଗତ 40-50 ବର୍ଷ ଭିତରେ। ପ୍ରାୟ କୌଣସିଥିରେ ଗୋଟେ ଆଖିଦୃଷ୍ଟିଆ ସରକାର କୌଣସି ନିୟମ ପରିବର୍ତ୍ତନ କରିନାହାନ୍ତି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କଥା ଯେଉଁଟା କହିଲେ ଆପଣ, ଆଇପିସିରେ ଏପର୍ଯ୍ୟନ୍ତ 200 ବର୍ଷ ତଳେ ଯେଉଁ ଆଇପିସି ହେଇଥିଲା, ସେଇଥିରେ ଏପର୍ଯ୍ୟନ୍ତ ଗୋଟେ ଚାପ୍ଟର ଅଛି ଇଲେକ୍ଟ୍ରାଲ ଅଫେନ୍ସେସ୍ ବୋଲି। ସେଇଟା ଯଦି ପ୍ରକୃତରେ ପୋଲିସ ଅଫିସର, ରିଟର୍ଣ୍ଣିଂ ଅଫିସର ଏବଂ ପ୍ରଶାସନ ଯଦି ତାର ଆଡ଼ଭାଣ୍ଟେଜ ନିଅନ୍ତା, କିଛି ଦୃଷ୍ଟାନ୍ତମୂଳକ ପ୍ରସିକ୍ୟୁସନ୍ ହେଉନି ବୋଲି ଆଡ଼ଭୋକେଟ୍ ମାନେ ସବୁ କହୁଥିଲେ, ସେଇଟାର ସମସ୍ତେ ଭୁଲି ଯାଉଛନ୍ତି। ସମସ୍ତେ ଖାଲି ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ ଦେଖୁଛନ୍ତି ଅର୍ କନଷ୍ଟିଟ୍ୟୁସନ୍ ଦେଖୁଛନ୍ତି ଅର୍ କୋଡ୍ ଅଫ୍ କଣ୍ଡକ୍ଟ ଦେଖୁଛନ୍ତି। ଆଇପିସିର ଗୋଟେ ଚାପ୍ଟର ଅଛି, ସେ ବାବଦରେ କେହି ତ ଦେଖୁନାହାନ୍ତି। ଏଣୁ ସେୟାକୁ ଯଦି ଆପଣମାନେ ସମସ୍ତଙ୍କର ପ୍ରେସର ହୁଏ ଏବଂ ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ସେଇଥିରୁ ଦୁଇ ଚାରିଟା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତି, ଅନେକ କଥା କମିଯିବ।
ନାଇଁ, ଯାହା ସୁଦର୍ଶନ ବାବୁ କହୁଥିଲେ, ଯେଉଁ ଅଫିସର ମାନେ ଏହାକୁ କାର୍ଯ୍ୟକାରୀ କରିବେ, ଦେଖିବେ କୋଡ୍ ଅଫ୍ କଣ୍ଡକ୍ଟ ସେଠି ଭାୟୋଲେଟ୍ ହେଉଛି କି ନାହିଁ, ଯଦି ସେମାନେ ସେତିକି ରିଗରସଲି ରିପୋର୍ଟ ନ କରନ୍ତି ତାହେଲେ ଜଣେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କାହା ଏଗେନଷ୍ଟରେ?
ରିପୋର୍ଟ ଶୁଣନ୍ତୁ, ରିପୋର୍ଟ କଲେ ବି କ'ଣ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ ହେଇପାରିବ?
ସେଇ ବ୍ୟବସ୍ଥା ତ ନାହିଁ, ସେଇଥିପାଇଁ ଭାୟୋଲେଟ୍ କରୁଛନ୍ତି।
ସେଇ ପ୍ରାବଧାନ ନାହିଁ। ଆପଣ ମାଇକ୍ ଯଦି ଇଏ କରିବେ, ସେ କେଉଁ ଗୋଟେ ବ୍ରିଟିଶ ଅମଳରୁ ଗୋଟେ ଅଛି use of loud speaker rules ବୋଲି, କେଉଁ ସେ SDO କି ତହସିଲଦାର କି BDO ଦିଅନ୍ତି ତା ପରମିସନ୍।
ଯଦି ଜଣେ ଭାୟୋଲେସନ୍ ହେଲା, ରାତି 10ଟା ବେଳେ ମାଇକ୍ ମୋ ଘର ଆଗରେ ବାଜୁଛନ୍ତି, ମୁଁ ଯଦି ଲେଖି ରିଟର୍ଣ୍ଣିଂ ଅଫିସରକୁ କହିବି, ସେ କହିବ ଗୋଟେ ପୋଲିସ ସବ୍ ଇନ୍ସପେକ୍ଟରକୁ ଇନ୍ସପେକ୍ଟରକୁ କହିବ ଯା ଗୋଟେ।
ତ ଅବଜର୍ଭରଟା ପ୍ରସିକ୍ୟୁଟର ହବା ଦରକାର,
ଏଣୁ ସେ ଇଲେକ୍ଟ୍ରାଲ ରିଟର୍ଣ୍ଣିଂ ନା ରିଟର୍ଣ୍ଣିଂ
ତେଣୁ ରିଫର୍ମ ପ୍ରୋସେସରେ ତାଙ୍କୁ ମଧ୍ୟ ଅଧିକାର ଦେଲା ଦରକାର। ସେ ଦେବ ସିଧା ସେଠି ଆପଣ
ସେ ଖାଲି ଅବଜର୍ଭ
ଶୁଣନ୍ତୁ,
ଇଏ କରିପାରିବେ,
କରିବ। He will observe. Observe ମାନେ କ'ଣ? ଖାଲି ଦେଖିବ।
ଅବଜର୍ଭ କରିବେ, ରିପୋର୍ଟ ଦେବେ, ତାପରେ ସେ ରହିଲା।
ନାଇଁ, why he can't be the prosecutor? ମୋର କହିବା କଥା, ଯିଏ ଅବଜର୍ଭର ସେ ପ୍ରସିକ୍ୟୁଟର କାହିଁକି ନ ହେଇପାରିବ?
ସେଇଟା ମୁଁ କହିବା ପାଇଁ ଆସୁଥିଲି। ଆପଣ ଯଦି ରିଟର୍ଣ୍ଣିଂ ଅଫିସର ଇଲେକ୍ସନ କମିଶନକୁ ଯଦି ସେ ପ୍ରକାର କ୍ଷମତା ଦେବେ ଏବଂ they will rise to the occasion and even the officers who are working from it, they will rise to the occasion.
ତାହେଲେ ଆପଣ କହିବା କଥା ଏଇ ଯେଉଁ ରିଟର୍ଣ୍ଣିଂ ଅଫିସର, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର, ଯେଉଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କ ପାଖରେ ସେ ଯଥେଷ୍ଟ କ୍ଷମତା ନାହିଁ ଏଇ ଯେଉଁ ଆକ୍ସନ ନେବା ପାଇଁ।
ଜୁଡ଼ିସିଆଲ କ୍ଷମତା ତ ଜିରୋ ନାହିଁ ତ। ସେ ବେଶୀ ହେଲେ ରିପୋର୍ଟ କରିବେ। ମୁଁ ମିଛ ଆଫିଡେଭିଟ୍ଟା ଯଦି ଦେବି କ୍ୟାଣ୍ଡିଡେଟ୍ ହିସାବରେ, ମୋ ନାଁରେ ଗୋଟେ କେସ୍ ପାଇଲା, ସେ 5 ବର୍ଷ ଲାଗିବ କି 10 ବର୍ଷ ଲାଗିବ ଡିସ୍ପୋଜ ହେବା ପାଇଁ, ଭଗବାନ ଜାଣେ।
ରଞ୍ଜନ ବାବୁ ପାଖକୁ ଆସିବି। ଆପଣ ଯଦି ଦେଖିବେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଆପଣ ଗାଡ଼ି ପାଖରେ କୁହନ୍ତୁ, ଗାଡ଼ି ୟୁଜ୍ କୁହନ୍ତୁ, ବହୁତ ଫାଙ୍କା ଅଛି, ସବୁଥିରେ ଆଇନ ଅଛି ଏବଂ ସେଠୁ ଖସିକି ଯିବା ପାଇଁ ମଧ୍ୟ ବହୁତ ଫାଙ୍କା ବାଟ ରହିଛି। ଯେଉଁ ଆପଣ ଆନାଲାଇଜ୍ କରୁଛନ୍ତି, ସେଥିରେ ଆପଣ ଭାବୁନାହାନ୍ତି ଆମର ଅଧିକାଂଶ ପ୍ରାର୍ଥୀ ଏଠୁ ଗୋଟେ ଯାହା କହିଲେ ସୁଧାଂଶୁ ସାର୍, ଗୋଟେ ବାଟେ ହଉ ବା ଅନ୍ୟ ପଟେ ହଉ ଭାଉଲେଟ୍ ହିଁ କରୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟଟାକୁ ଯେତିକି ଆଇନ ଭାବରେ ନ ଦେଖୁଛି, ମୁଁ ବେଶୀ ଦେଖୁଛି ଆଜ୍ ଆନ୍ ଏଥିକାଲ ଇସ୍ୟୁ। କାରଣ ଆମେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ କଥା କହୁଛେ, ଦେର୍ is certain guideline ଯେଉଁଟାକୁ କି ଆମେ ସମସ୍ତେ ଭାବୁଛେ ଯେ ରାଜନୈତିକ ଦଳମାନେ ଏଟାକୁ ମାନିକିରି ଚାଲିବେ, ଏବଂ ଯେଉଁମାନେ ମାନିକିରି ଚାଲିବା କଥା ସେମାନେ ପ୍ରଥମେ ତାକୁ ଭାଓଲେଟ୍ କରୁଛନ୍ତି।
କରୁଛୁ।
ଆମେ ଗୋଟେ ଗଣତାନ୍ତ୍ରିକ, ଗୋଟେ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ରାଜନୈତିକ ଦଳଟାକୁ ମାଇନସ୍ କରିକି ଆଦୌ ଦେଖିବା ଉଚିତ ନୁହଁ। କାହିଁକିନା ଯେପର୍ଯ୍ୟନ୍ତ ରାଜନୈତିକ ଦଳମାନଙ୍କର ସେଇ ପ୍ରତିବଦ୍ଧତା ନ ଆସିବ, ସେତିକି କମିଟମେଣ୍ଟ ନ ଆସିବ ଯେ ଆମେ କୋଡ୍ ଅଫ୍ କଣ୍ଡକ୍ଟକୁ ମାନିବୁ, ଯେତେ ଅଫିସିଆଲ୍ସ ରହିଲେ ବି ତାକୁ ବନ୍ଦ କରିପାରିବେ ନାହିଁ। ଏ ଭାଓଲେଟ୍ ହେବା କଥା ହେଉଛି ଏବଂ ହେବ। ତେଣୁ ଏଠି ତିନିଟା ଜିନିଷ ଦରକାର ପଡ଼ୁଛି। ଗୋଟେ ଦରକାର ପଡ଼ୁଛି ଯେଉଁମାନେ ରହିଲେ, ଯେଉଁମାନେ ସେ ବିଭିନ୍ନ ସ୍ତରରେ ଯେଉଁମାନେ ଇଲେକ୍ସନ୍ କଣ୍ଡକ୍ଟ କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ସେମାନେ ଦେଖିବା ଦରକାର କିଭଳି ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେଟ୍ ନ ହେବ, ଏବଂ ତା ସହିତ ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କର ପ୍ରତିବଦ୍ଧତା ରହିବା ଦରକାର, ପ୍ରାର୍ଥୀମାନଙ୍କର ମଧ୍ୟ ପ୍ରତିବଦ୍ଧତା ରହିବା ଦରକାର ଯେ କେମିତି କୋଡ୍ ଅଫ୍ କଣ୍ଡକ୍ଟ ସେମାନେ ଭାଓଲେଟ୍ କରିବେନି। ତୃତୀୟ ଜିନିଷ, ଯେଉଁ କଥା ଆଲୋଚନା ଆମେ ବିଭିନ୍ନ କରୁଥିଲେ ଯେ ଭୋଟର୍ସ ବିହେଭିୟରରେ ମଧ୍ୟ ଚେଞ୍ଜ ହେବାର ଆବଶ୍ୟକତା ଅଛି। ଯଦି ଜଣେ ଭୋଟର ଦେଖୁଛି ଏଠି କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେଟ୍ ହେଉଛି, କାହିଁକି ସେ ଆମେ କହୁଛେ ଇଲେକ୍ସନ ଅବଜର୍ଭର ଯାଉଛନ୍ତି, ଇଲେକ୍ସନ ଅବଜର୍ଭର କେତେ ଜଣ ଅଛନ୍ତି? ସିଏ ତ ଗଳି ଗଳି ମାନେ ସବୁଆଡ଼କୁ ଯାଇକି ତାକୁ ଦେଖିବା ବି, ଭାଓଲେସନଟାକୁ ଦେଖିବା ବି ବହୁତ କଷ୍ଟ। ତେଣୁ ଆମେ ଯଦି ଭୋଟର୍ସ ମାନେ, କାହିଁକିନା ଓପନଲି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ବିଭିନ୍ନ ମୋବାଇଲ ନମ୍ବର୍ସ ମଧ୍ୟ ଆସୁଛି ଅବଜର୍ଭର ମାନଙ୍କର ଯେ ଏଇମାନଙ୍କର ନମ୍ବର ହେଉଛି ଏଇଆ। ତେଣୁ ଆମେ ମଧ୍ୟ ଭୋଟର୍ସ ମାନେ ସଜାଗ ହେଇକରି ଆମ ନିଜ ବିହେଭିୟରରେ ଚେଞ୍ଜ ଯଦି ଆମେ ଆଣିବା, କେଉଁଠି ଭାଉଲେଟ୍ ଅଛି ତାକୁ ମଧ୍ୟ ଆଖି ଆଗକୁ ଆଣିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଜିନିଷ ସମାଧାନ ହେଇପାରିବ।
ଠିକ ଅଛି ରଞ୍ଜନ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା, କିନ୍ତୁ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଦେଖିବା ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ପ୍ରକୃତରେ ଆଉ କ'ଣ ପଦକ୍ଷେପ ଆବଶ୍ୟକ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜନମଞ୍ଚରେ ଆମେ ଆଲୋଚନା କରୁଛନ୍ତି ଅବାଧ ଓ ନିରପେକ୍ଷ ନିର୍ବାଚନ ସମ୍ଭବ କି? ଆଉ କାର୍ଯ୍ୟକ୍ରମ ଶେଷ ଭାଗରେ ଆମେ ଆଲୋଚନା କରିବା ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଆଉ କ'ଣ ପଦକ୍ଷେପ ଆବଶ୍ୟକ।
ଏଥିପାଇଁ ପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ମୁଁ କେମିତି ସଚେତିତ ହେବି, ଯାହାଫଳରେ କି ମୋ ପରିବାର ସଚେତନ ହେବ। ଏବଂ ଆମେ ଏହା ବୁଝିବା ଦରକାର ଯେ ନେତାମାନେ ଆମକୁ ଯେଉଁ 500 1000 ଟଙ୍କା ଦେଇ ଆମ ଭୋଟ କିଣି ନେଉଛନ୍ତି, ଏହାପରେ ସେମାନେ ଯେତେବେଳେ ନିର୍ବାଚନରେ ଜିତି ଯାଉଛନ୍ତି, ସେମାନେ ଆମଠୁ ବହୁତ, ଆମ ଦେଶରୁ ବହୁତ ଲୁଟ୍ କରିଦେଉଛନ୍ତି।
ଠିକ ଅଛି,
ନିର୍ବାଚନ ତାରିଖ ଆଉ ନୋମିନେସନ ତାରିଖ ନିର୍ବାଚନ ତାରିଖ ଭିତରେ ଦୂରତା କମ୍ ରହୁ। ଯେଉଁ ଯେତେ ଅଧିକ ରହୁଛି ସେତେ ଏକ୍ସପେଣ୍ଡିଚର ଅଧିକ ବଢୁଛି ଏବଂ ଗୋଟେ ଇଣ୍ଟିଗ୍ରେଟେଡ ପ୍ରଚାର କରାଯାଉ, ଯେମିତି ଗୋଟେ କମନ ଫୋରମରେ ସମସ୍ତେ ତାଙ୍କର ବକ୍ତବ୍ୟ ଦିଅନ୍ତୁ।
ଇଲେକ୍ସନର ପ୍ରଥମ 2 ମାସ ପୂର୍ବରୁ ପ୍ରଥମେ ମଦ କାଉଣ୍ଟର ସବୁ ବନ୍ଦ କରିଦିଆଯାଉ, ତାପରେ ଟଙ୍କା ରୋକା ଦିଆଯାଉ।
ଯେତେବେଳେ ଭୋଟ ଆସିବ ସେତେବେଳେ ଟଙ୍କା ଦେଇକି ଭୋଟ କିଣିବା ଉଚିତ ନୁହେଁ।
ଠିକ ଅଛି ସାର୍, ମୁଁ ଏଠି ଦେବେନ୍ଦ୍ର ବାବୁଙ୍କ ପାଖକୁ ଆସିବି।
ଯାହା ମୁଁ ଶୁଣିଲି ଏବଂ ମୋର ଯାହା ଅନୁଭୂତି, ସେଥିରେ ଦୁଇ ତିନିଟା ମୁଁ କଥା କହିବି, ସମୟ ଆପଣଙ୍କ କମ୍। ନିର୍ବାଚନ ସଂସ୍କାରଟା ନିହାତି ଜରୁରୀ, ଏକଦମ ଅର୍ଜେଣ୍ଟଲି ଦରକାର। ଯେଉଁ ସରକାର ଆସିବ ବି, ଭାରତ ସରକାର ଯେଉଁ ଆସିବେ ନେକ୍ସଟ, ସେ ପ୍ରଥମେ ଗୋଟେ ସମସ୍ତେ ବର୍ତ୍ତମାନ ଆମେ we should give pressure to all political party, ଆସିଲେ ତୁମେ ନିର୍ବାଚନ ସଂସ୍କାର କରିବ 6 ମାସ ଭିତରେ। ଏମିତି ଗୋଟେ ଆସୁରାନ୍ସ ଯଦି ଭୋଟରମାନେ ଆଣିପାରିବେ ବିଭିନ୍ନ ମେଜର ପଲିଟିକାଲ ପାର୍ଟି ଯେଉଁ, that will be Big achievement.
ମାନେ ବିଭିନ୍ନ ରାଜନୈତିକ ଦଳ ଆଟଲିଷ୍ଟ ତାଙ୍କର ମାନିଫେଷ୍ଟୋରେ ରଖିବ ଯେ ଆମେ ନିର୍ବାଚନ ସଂସ୍କାର ଆଣିବୁ।
ମ୍ୟାନିଫେଷ୍ଟୋ ନ ରଖନ୍ତୁ, ତାଙ୍କୁ ତୁଣ୍ଡରେ କହୁନାହାନ୍ତି। ଦେଖିବା, ସେ ଯେଉଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଟିଭି ଆସୁନି, ମୁଁ ଆଉ ଗାଁରେ ପାଣି ଆଣିଦେବି, ଜଣେ ଦେଖାଉଛି, ଗୋଟେ ମୋବାଇଲ ଦେଖାଉଛି, ଗତ ବର୍ଷ ଏଇଆ କହିଥିଲେ ବୋଲି, ଉଲ୍ଲୁ ମତ ବନା, ଉଲ୍ଲୁ ନ ବନାଅ କି କ'ଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ବୋଧେ। Limit the number of political party. ବର୍ତ୍ତମାନ 800 କି 1000 ପଲିଟିକାଲ ପାର୍ଟି ହେଲାଣି। ଏ ରାଇଟ୍ ଟୁ ଆସୋସିଏସନ୍ ଯେଉଁଟା ଅଛି କନଷ୍ଟିଟ୍ୟୁସନରେ, ସେ ତାକୁ ଲିମିଟ୍ କରିବାର ବି ପ୍ରାବଧାନ ଅଛି। ଇଲେକ୍ଟ୍ରାଲ ଅଫେନ୍ସେସ୍ ଯେତିକି ଅଛି, ସେଇଟା ଗୋଟେ ସ୍ପେଶାଲ ସ୍କ୍ୱାଡ୍ ରଖିବେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଗୋଟେ ଗୋଟେ ୱିଥ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ଏବଂ ସେ 8 10ଟା ଲେଖା ଧରିବେ। ଗୋଟେ ଟାର୍ଗେଟ୍ ଦେଇଦିବ, ଏତିକି ଲୋକ ଧରିବ ଯାହା ନିୟମ ଅନୁସାରେ। ଗୋଟେ ମିନିମମ୍ କ୍ୱାଲିଫିକେସନ୍ ବି ରହିବା କଥା ଏମ୍ପି ପାର୍ଲାମେଣ୍ଟ। ତାପରେ ତାଙ୍କର ଟେନିଓରଟା ଯେଉଁ ବର୍ତ୍ତମାନ ଗର୍ବ କରୁଛନ୍ତି, ଆମେ 9 ଥର ଏମ୍ଏଲ୍ଏ ହେଇଛୁ। ଆରେ ତମେ 9ଟା ତମର ନାତି ନାତୁଣୀମାନଙ୍କୁ ଛାଡ଼ିଦିଅ, ଅନ୍ତତଃ ସେ ହୁଅନ୍ତୁ ଏମ୍ଏଲ୍ଏ। ଗୋଟେ tenure, American president can't be more than twice. ଏଇଠି ପ୍ରାଇମ୍ ମିନିଷ୍ଟର ମାନେ 6 ଥର, 7 ଥର, 8 ଥର ବି ହେଇଛନ୍ତି ପ୍ରାଇମ୍ ମିନିଷ୍ଟର ଇନ୍ ଇଣ୍ଡିଆ। ଓଡ଼ିଶାରେ ବି ହେଇଛନ୍ତି, ହେଉଛନ୍ତି ବି। ଏଣୁ ଟେନିଓରଟା ଯଦି ଆପଣ ଦୁଇଥର ମ୍ୟାକ୍ସିମମ୍ କରିଦେବେ, ବହୁତ ପଇସା ପତ୍ର କାରବାର ବି କମିଯିବ। ଏଇଟା ଲଙ୍ଗଟା।
ଠିକ ଅଛି।
ଆଉ ଗୋଟେ କଥା କହିବି, ଏ ଯେଉଁ power to punish of punishment and prosecution, as my advocate friend was saying, it should be given to a permanent body under the Election Commission of India. ଏଣୁ ଏଇ ଗୋଟା କେତେ ଯଦି ରିଫର୍ମ କଥା କରିବେ, ଟେନିଓରଟା ଲିମିଟ୍ କରିଦିଅନ୍ତୁ, ଦୁଇଥରରୁ ବେଶୀ ଜଣେ ଠିଆ ହେଇପାରିବନି, କିଛି ଏଜୁକେସନାଲ କ୍ୱାଲିଫିକେସନ୍ ରହିଥାଉ, ମୁଁ ଭାବୁଛି ଅନେକ କିଛି ଦୁର୍ନୀତି କମିଯିବ।
ସୁଧାଂଶୁ ପାଖକୁ ଆସିବି ମୁଁ। ଆପଣ କ'ଣ ଭାବୁଛନ୍ତି ଆଉ କିଛି?
ନାଇଁ, ଆପଣ ଦେଖନ୍ତୁ, ନିର୍ବାଚନ ନିୟମକୁ ଯେଉଁ ଉଲ୍ଲଙ୍ଘନ କରାଯାଉଛି, ସେଥିପାଇଁ ନର୍ମାଲ କୋର୍ଟ କଚେରୀକୁ ନ ଯାଇକରି ଗୋଟିଏ ଅଲଗା ବଡି, ସେ କହୁଛନ୍ତି ଗୋଟିଏ ନିର୍ବାଚନ ଲୋକପାଳ କରାଯାଉ ଏବଂ ସେପାରେଟ୍ ବଡି ଇଲେକ୍ସନ ଅଫେନ୍ସ ଗୁଡ଼ିକ ଶୀଘ୍ର ବିଚାର କରି କରିବ।
ଟ୍ରାଇବୁନାଲ, ଇଲେକ୍ସନ ଟ୍ରାଇବୁନାଲ।
ସେଗୁଡ଼ିକ ସେଠି ଡିଲ୍ କରାଯାଉ,
ଏବେ ଆପଣ ଗୋଟେ ଇଲେକ୍ସନ ପିଟିସନ ଗୋଟେ କୋର୍ଟରେ ଯଦି ପଡ଼ୁଛି, ସାଧାରଣ ଭାବରେ ସେ 5-6 ବର୍ଷ ଲାଗିଯାଉଛି। କ୍ୟାଣ୍ଡିଡେଟ୍ଟି ଅନ୍ୟ ଇଲେକ୍ସନ ଲଢ଼ିଲା ବେଳକୁ ତାର ଗୋଟିଏ ରେଜଲ୍ଟଟି ଆସୁଛି, ତେଣୁ ସେଇଟା ଜଲ୍ଦି ଯତ୍ପରନାସ୍ତି ଜଲ୍ଦି କରାଯିବା କଥା।
ଆସିପାରୁନାହିଁ।
ଆଉ ତୃତୀୟ କଥା ହେଉଛି, ଏ ଯେଉଁ ଅବଜର୍ଭର ମାନେ ଅଛନ୍ତି, ପର୍ଯ୍ୟବେକ୍ଷକ ମାନେ ଅଛନ୍ତି, ମୋର ମତ ହେଉଛି ସେମାନେ ଯେଉଁ ବାହାରୁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ବିଶେଷ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସେମାନେ ସାଧାରଣତଃ ତାକୁ ଗୋଟେ ଔପଚାରିକତା ଭଳି ମନେ କରିକିରି ସେଥିରେ ରହୁଛନ୍ତି। ତାଙ୍କୁ କିପରି ଇଫେକ୍ଟିଭ କରିବାକୁ ପଡ଼ିବ, କ୍ରିୟାଶୀଳ କରିବାକୁ ପଡ଼ିବ। ଯଦି ଗୋଟିଏ ଜାଗାରୁ ଗୋଟିଏ ଫୋନ୍ ଗଲା, ସେ ସେଠି ଗୋଟେ ଟଙ୍କା ନେଇକରି ସେ ତାଙ୍କୁ ଭୋଟ ଷ୍ଟେସନକୁ ନେଉଛି, ଅଧା ଘଣ୍ଟା ଭିତରେ ତାର କିପରି ଆକ୍ସନ୍ ନିଆଯିବ, ଏଭଳି ଗୋଟେ ବ୍ୟବସ୍ଥା କରିବା ଉଚିତ। ଏବେ ଇଲେକ୍ସନ କମିଶନ କରୁଛନ୍ତି, କିନ୍ତୁ ଆହୁରି ବେଶୀ କ୍ରିୟାଶୀଳ ସେମାନେ ହେବା ଦରକାର, ଯେଉଁଟାକି ମୋର ମନେ ହେଉଛି ସମସ୍ତେ ସେ କଥା କହୁଛନ୍ତି, ଏକ୍ସପେଣ୍ଡିଚର ଅବଜର୍ଭର। ଏକ୍ସପେଣ୍ଡିଚର ଅବଜର୍ଭର ମାନେ କେତୋଟି କେସ୍ ଦାୟର କରିଛନ୍ତି ଯେ ଏକ୍ସପେଣ୍ଡିଚର ଲିମିଟକୁ କ୍ରସ୍ କରୁଛି ବୋଲି? କୌଣସି କେସ୍ ହେଇନି ଏପର୍ଯ୍ୟନ୍ତ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଗୋଟିଏ କ୍ୟାଣ୍ଡିଡେଟ୍ କହୁଛି ମୁଁ 28 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି କି 24 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ବାସ୍ତବରେ 2 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏଇଟା କିଭଳି ଧରାଯାଇପାରିବ?
ରଞ୍ଜନ ବାବୁ,
ଆକ୍ଚୁଆଲି ମୁକ୍ତ ଅବାଧ ନିର୍ବାଚନ କରିବାକୁ ହେଲେ ବିଭିନ୍ନ ସ୍ତରରେ ଏହାର ଉଦ୍ୟମ ହେବା ଆବଶ୍ୟକ। ମାନେ ଯେମିତିକି ମନେ କରନ୍ତୁ ସରକାରଙ୍କ ସ୍ତରରେ, କେନ୍ଦ୍ର ସରକାରଙ୍କ ସ୍ତରରେ ମଧ୍ୟ କିଛି ଉଦ୍ୟମ ହେବା ଦରକାର, ଯେଉଁଥିରେ କି ବିଭିନ୍ନ ସମୟରେ ବିଭିନ୍ନ କମିଟି ମଧ୍ୟ ହେଇଛନ୍ତି। ଇନ୍ଦ୍ରଜିତ ଗୁପ୍ତା କମିଟିଠୁ ଆରମ୍ଭ କରି ବୋରା କମିଟିଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ କମିଟି ବିଭିନ୍ନ ପ୍ରକାର ମଧ୍ୟ ସରକାରଙ୍କୁ ଦେଇଛନ୍ତି ଯେ ଏଇସବୁ ଜିନିଷ କରିବା ଦରକାର। ଏବଂ ନିର୍ବାଚନ କମିଶନ ମଧ୍ୟ ସେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛନ୍ତି, ଯାହାକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ। କ୍ରିମିନାଲାଇଜେସନକୁ ବନ୍ଦ କରିବା ପାଇଁ ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି, କେମିତି ଅର୍ଥ ବଳ ବାହୁବଳ ଆକୁ ସବୁ ରୋକାଯାଇପାରିବ ତାପରେ ମଧ୍ୟ ପ୍ରସ୍ତାବ ଅଛି। ତ ସେଗୁଡ଼ିକୁ ଆଲୋଚନା
ବହୁତ ସମୟରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି।
ନିଶ୍ଚିତ ଭାବରେ, ଏବଂ ତାକୁ କାର୍ଯ୍ୟକାରୀ କରିବାର ଯେଉଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି, ତେଣୁ ପ୍ରତ୍ୟେକଟି ପଲିଟିକାଲ ପାର୍ଟି ଯିଏ ବି କାଲି ସକାଳେ ଶାସନକୁ ଆସିବ, ସିଏ ଏଇସବୁ ଜିନିଷକୁ ନେଇକରି ଗୋଟେ ବ୍ୟାପକ ନିର୍ବାଚନ ସଂସ୍କାର, ନିର୍ବାଚନ ପଦ୍ଧତିର, ନିର୍ବାଚନ ପ୍ରକ୍ରିୟାର ସଂସ୍କାର ଆଣିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଇଏ ହେଉଛି ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ନିଜ ଦଳ ଭିତରେ ଗଣତାନ୍ତ୍ରିକରଣ ପ୍ରକ୍ରିୟାକୁ ମଧ୍ୟ ସୁଦୃଢ଼ କରିବାର ଯଥେଷ୍ଟ ଆବଶ୍ୟକତା ଅଛି ରାଜନୈତିକ ଦଳମାନେ। ଏବଂ ଯେମିତି ପ୍ରାର୍ଥୀ ବାଛିଲା ବେଳେ ମଧ୍ୟ ଭଲ କ୍ଲିନ୍ କ୍ୟାଣ୍ଡିଡେଟ୍ ଦେଖିକିରି ବାଛିବା ଦରକାର, ଯେଉଁମାନଙ୍କର ଅପରାଧୀ ବ୍ୟାକଗ୍ରାଉଣ୍ଡ ନଥିବ, ଯେଉଁମାନେ ଭଲ କ୍ଲିନ୍ କ୍ୟାଣ୍ଡିଡେଟ୍ ହେଇଥିବେ ସେଭଳି ପ୍ରାର୍ଥୀ ବାଛିବା ଦରକାର। ଏବଂ ପ୍ରାର୍ଥୀ ଯେଉଁ ବାଛୁଛନ୍ତି ତାକୁ ମଧ୍ୟ ଲୋକଲୋଚନକୁ ଆଣିବା ଦରକାର, କେଉଁ ବେସ୍ରେ ସେ ପ୍ରାର୍ଥୀକି ସେ ବାଛିଲେ।
ତେଣୁ ସେଥିରେ ମଧ୍ୟ ପ୍ରାର୍ଥୀ ବାଛିବା ବେଳେ ମଧ୍ୟ ଟ୍ରାନ୍ସପାରେନ୍ସି ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ପଲିଟିକାଲ ପାର୍ଟିଜର ଫଣ୍ଡିଂ ଏବଂ ଇଲେକ୍ଟ୍ରାଲ କ୍ୟାମ୍ପେନ୍ ଆର ମଧ୍ୟ ରେଗୁଲେସନର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ଯେଉଁ କଥା ଉଠେଇଥିଲେ ମାନସ ବାବୁ, କେଉଁଠୁ ପଇସା ଆସୁଛି ତାର ମଧ୍ୟ ସ୍ୱଚ୍ଛତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ରହିବାର ଆବଶ୍ୟକତା ଅଛି।
ମୁଁ ସେଇ ମାନସ ପାଖକୁ ଆସିବି। ଆପଣ କ'ଣ ଭାବୁଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ଆଉ କ'ଣ ସଂସ୍କାର ଅଣାଯାଇପାରିଲେ ଯେଉଁମାନେ ଭାଉଲେଟ୍ କରୁଛନ୍ତି, ଭାଙ୍ଗୁଛନ୍ତି ବା ଆଇନ ଅନୁଯାୟୀ କାମ କରୁନାହାନ୍ତି, ତାଙ୍କ ଦଣ୍ଡବିଧାନ ହେଲେ ଆପଣ ଆଉ କ'ଣ ରିଫର୍ମ ଆଣିବା ପାଇଁ ଆପଣ ଚାହିଁବେ?
ଇଣ୍ଡିଆନ୍ ପେନାଲ କୋର୍ଟରେ ଗୋଟେ ପ୍ରୋଭିଜନ ଅଛି, ଏଇ ଯେଉଁମାନେ ଅବଜର୍ଭର ମାନେ ଆସୁଛନ୍ତି ତାଙ୍କୁ ପୋଲିସ ପାୱାର କିମ୍ବା ମାଜିଷ୍ଟ୍ରିଆଲ ପାୱାର ଦେଇକିରି ଇଣ୍ଡିଆନ୍ ପେନାଲ କୋର୍ଟରେ ପ୍ରସିକ୍ୟୁସନ କରିବା ପାଇଁ ଯଦି କ୍ଷମତା ଦିଆଯାଆନ୍ତା, ସେଟା କରାଯାଇପାରନ୍ତା। ଆଉ ଦ୍ୱିତୀୟ ଉତ୍ତରରେ କହିଥିଲେ ସୁଧାଂଶୁ ବାବୁ ଯେ ସେମାନେ ବାହାରୁ ଆସୁଛନ୍ତି, ସେମାନେ ଓଡ଼ିଶା ବିଷୟରେ କ'ଣ ଜାଣିଛନ୍ତି, କାହାକୁ ଚିହ୍ନିଛନ୍ତି।
ବିଶେଷ କିଛି
ଗୋଟେ ଇନଷ୍ଟାନ୍ସ ହେଉଛି, ଗୋଟେ କ୍ୟାଣ୍ଡିଡେଟ୍ 200 ମୋଟରସାଇକେଲ ନେଇକିରି ଗଲା, ତାର ପ୍ରତିଦ୍ୱନ୍ଦ୍ୱୀ 500 ମୋଟରସାଇକେଲ ନେଇକିରି ଗଲା, ଆଉ ଗୋଟେ କ୍ୟାଣ୍ଡିଡେଟ୍ 1000 ମୋଟରସାଇକେଲ ନେଇକିରି ଗଲା। ପଚାରିଲେ କ'ଣ ଉତ୍ତର? ମୁଁ ଆଜ୍ଞା ଆଣିନି, ସେମାନେ ସ୍ୱତଃ ପ୍ରବୃତ୍ତ ଆସିଛନ୍ତି, କିନ୍ତୁ ସେ ପ୍ରାର୍ଥୀ ପାଇଁ ଆସିଛନ୍ତି। ସେଠି କ'ଣ ଆଇନ ବନାଯାଇପାରିବ? ଆଉ ଗୋଟେ ଦାସ ଯେଉଁଟା କହିଲେ ସ୍ୱଚ୍ଛତା ଆଣିବା ପାଇଁ ଆପଣ ଗୋଟେ ବର୍ତ୍ତମାନ ବେଶୀ ଭିଡ଼ ହେଉଛି ଯେ କିଏ ଟିକେଟ୍ ପାଇବ, କେତେଟା ଦଳ, ଏଇଟା ତ ବଡ଼ ପ୍ରଶ୍ନ। ଆମେ ଦେବେନ୍ଦ୍ର ବାବୁ ଯେଉଁଟା କହିଲେ, ଏତେ ରାଜନୈତିକ ଦଳ କାହିଁକି ରହିବ, ଏ ଦେଶରେ ଦୁଇଟି ଦଳ କାହିଁକି ନ ରହିବ? ଏକ। ଦୁଇ, ଆପଣ କହୁଛନ୍ତି ଯୁବଗୋଷ୍ଠୀ ଏ ଦେଶରେ ବହୁତ, 65%। ଆପଣ ଯଦି 35 ଇୟର୍ସ ନେଉଛନ୍ତି, it is coming around 80%। ତାମାନେ 80% ଯଦି 35 ଇୟର୍ସ ଏଜ୍ରେ ହେଲା, ଆପଣଙ୍କର ଓଡ଼ିଶା ବିଧାନସଭାରେ 147 ଜଣ ପ୍ରାର୍ଥୀ, ଆପଣ ଭାଗ କରିଦିଅନ୍ତୁ ବୟସ ବର୍ଗ ଅନୁସାରେ 70 ଜଣ ହେବେ ଯୁବ ପ୍ରତିନିଧି, 30 40 ଜଣ କି 50 ଜଣ ହେବେ ମହିଳା ପ୍ରତିନିଧି, ବାକି ବୟସ୍କ ପ୍ରତିନିଧି। ଏଟାକୁ କାହିଁ ଭାଗ କରା ନଯାଇପାରିବ? ତାହେଲେ ଏଇ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଯେ ମୁଁ 3 ଟର୍ମ, ଆଉ ଗୋଟେ ହେଲା ଯେଉଁଟାକି ଦେବେନ୍ଦ୍ର ବାବୁ କହିଲେ, ମୁଁ ବି ତାଙ୍କ ସହ ସହମତ, ପ୍ରାର୍ଥୀ ଥରେ ଯଦି ପ୍ରାର୍ଥୀ ହେଲା ସିଏ ହାରୁ ବା ଜିତୁ, ସେ 3 ଥରରୁ ଅଧିକା ପ୍ରାର୍ଥୀ ହେଇପାରିବ ନାହିଁ, ଏ ପ୍ରାବଧାନ କରିବା, ଯାହାଫଳରେ କି ଏଇ ଯେଉଁ ଲୋଭ ଆସୁଛି ମୁଁ ଏଇଥିରେ ଖାଲି ରାଜନୀତିଟା ମୋ ବ୍ୟବସାୟ କରିବା, ଯେଉଁଟା ଆପଣମାନେ କହୁଛନ୍ତି, ରାଜନୀତିଟା ବ୍ୟବସାୟ ହେଇପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ରଞ୍ଜନ ବାବୁ, ସୁଧାଂଶୁ ବାବୁ, ଦେବେନ୍ଦ୍ର ବାବୁ। ଆମେ ଜନମଞ୍ଚରେ ଦୀର୍ଘ 1 ଘଣ୍ଟା ଧରି ଆଲୋଚନା କରୁଥିଲେ ଅବାଧ ଓ ନିରପେକ୍ଷ ନିର୍ବାଚନ ସମ୍ଭବ କି? ଗୋଟିଏ କଥା ସ୍ପଷ୍ଟ, ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ପରିଚାଳନା ଏକ ବଡ଼ ଚ୍ୟାଲେଞ୍ଜ। ନିର୍ବାଚନ ପ୍ରକ୍ରିୟାରେ ବହୁତ ସଂସ୍କାର ଆସିଛି ଏବଂ ଆହୁରି ସଂସ୍କାର ଆସିବା ଆବଶ୍ୟକତା ରହିଛି। ନିର୍ବାଚନୀ ସଂସ୍କାରକୁ କାର୍ଯ୍ୟକାରୀ କରିବାରେ ଭୋଟରମାନଙ୍କର ସଚେତନତା ବହୁତ ଜରୁରୀ। ଏହାଛଡ଼ା ନିର୍ବାଚନୀ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ରାଜନୈତିକ ଇଚ୍ଛାଶକ୍ତିର ମଧ୍ୟ ଆବଶ୍ୟକତା ରହିଛି।